ଚରିତାମୃତାକାର ଲେଖିଛନ୍ତି।
ଚରିତାମୃତ ଯିଏ ଲେଖିଛନ୍ତି,
ଏକା ରାମାନନ୍ଦଙ୍କର ତ ଥିଲା ଏ ଅଧିକାର, ତେଣୁ ଅପ୍ରାକୃତ ଶରୀର ସିନା ଅଟେ ତାଙ୍କର।
ଅପ୍ରାକୃତ ଶରୀର, ପ୍ରାକୃତ ଶରୀର ନୁହେଁ, ସଂଯତ ଶରୀର। ପ୍ରାକୃତ ଶରୀରଟା ସଂଯତ ନୁହେଁ, ଅସଂଯତ, ଭୋଗ ପ୍ରବଣ। ଏଇଟା ଭୋଗ ଐଶ୍ୱର୍ଯ୍ୟ ଅତୀତ ଶରୀର ବୋଲି କହୁଛନ୍ତି।
ଦ୍ୱିତୀୟ ପ୍ରକାର ସାଧନା ହେଉଛି ପ୍ରାକୃତ ଭୋଗ ମଧ୍ୟ ଦେଇ ଅପ୍ରାକୃତ ବିଳାସ ଏହାର ଉଦାହରଣ ଚଣ୍ଡୀଦାସ। ସେ ଶୁକ୍ରର ଅଧୋଗମନ ଯୌଗିକ ପ୍ରକ୍ରିୟା ଅନୁସାରେ।
କି ଯୌଗିକ?
ଶୁକ୍ରର ଅଧୋଗମନ ଯୌଗିକ
ପ୍ରକାର କ୍ରିୟା ଅଛି ଯାହାଦ୍ୱାରା ମନୁଷ୍ୟର ସଂଯମ ବୃଦ୍ଧି ହେବ।
ଯୌଗିକ ପ୍ରକ୍ରିୟା ଅନୁସାରେ ରୋଧ କରି ସାଧନା କରିବା ଫଳରେ ସିଦ୍ଧ ମନୋରଥ ହୋଇଥିଲେ। ଏହା ହିଁ ବୈଷ୍ଣବମାନଙ୍କର ଶକ୍ତି ବା ତନ୍ତ୍ର ସାଧନାର ପନ୍ଥା। ଏହା କେବେ ହେଁ ସାଧାରଣଙ୍କର ଅନୁକରଣୀୟ ନୁହେଁ।
ଆମମାନଙ୍କ ପାଇଁ ସେଟା ନୁହେଁ, ଆମମାନଙ୍କ ପାଇଁ ନୁହେଁ।
ଏହା ମନ୍ଦ ଭିତରେ ଭଲ।
ମନ୍ଦରେ ଭଲ। ବହୁତ ମନ୍ଦ, ବହୁତ ଖରାପ ହେବା ଅପେକ୍ଷା ଏ ଗୋଟେ ପ୍ରକାରେ ମନୁଷ୍ୟକୁ ରାସ୍ତାକୁ ଆଣୁଛି, କିନ୍ତୁ ଆମମାନଙ୍କ ପାଇଁ ନୁହେଁ ସେଟା।
ଭକ୍ତି ଧର୍ମ ହିଁ ବୈଷ୍ଣବ ଧର୍ମ। ଏହା ହିଁ ଆମ ଦେଶର ବିଶେଷତ୍ୱ। ନିତ୍ୟ ଧାମର ଦାସ୍ୟ ସଖ୍ୟାଦି ପଞ୍ଚଭାବର ଆଦର୍ଶରେ ଗୃହସ୍ଥ ଧର୍ମ ନିରୂପିତ ହୋଇଅଛି। ଗୃହସ୍ଥ ଧର୍ମ ହିଁ ଭକ୍ତି ଧର୍ମ। ବୈଷ୍ଣବମାନଙ୍କର ଅଷ୍ଟସଖୀ ଅଷ୍ଟଭାବର ଘନୀଭୂତ ପ୍ରକାଶ। ବୈଷ୍ଣବ ଭାବର ଉତ୍କର୍ଷ ସାଧନା କରିବାକୁ ହେଲେ ସାଧକ ଭକ୍ତ ଅଷ୍ଟସଖୀଙ୍କ ମଧ୍ୟରୁ ଯେକୌଣସି ଜଣଙ୍କର ଅନୁଗତ ହୋଇ, ଅର୍ଥାତ୍ ସାଧକ ନିଜେ ସେହି ସଖୀ ଭାବରେ ଭାବିତ ହୋଇ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ଉପାସନା କରିବା ବିଧେୟ।
ଅନୁଗା ହେବ, ତାଙ୍କର ସେବା କରିବା, ରାଧାକୃଷ୍ଣଙ୍କର ସେବା କରିବାକୁ ନିର୍ଦ୍ଦିଷ୍ଟ ସଖୀ ଏର ଅନୁଗା ହେବାକୁ ହେବ, ତାରି ଭଳିଆ ଆଚରଣ କରିବାକୁ ହେବ।
ଉପରୋକ୍ତ ଭାବ ସାଧନାରେ କ୍ରମେ ବେଦାନ୍ତର ସାକ୍ଷୀ ଭାବ ଉପଲବ୍ଧି ହେବ।
ସଖୀରୁ ସାକ୍ଷୀ ବା ସାକ୍ଷୀରୁ ସଖୀ,
ସାକ୍ଷୀ,
ସାକ୍ଷୀ ବା ସଖୀ।
ଏହି ଭାବର ଉତ୍କର୍ଷ ସାଧିତ ହେଲେ ସାଧକ କ୍ରମେ ନିତ୍ୟ ଲୀଳାର ପରିକର ହୋଇପାରିବେ।
କାହାର ପରିକର?
ନିତ୍ୟ ଲୀଳାର।
ନିତ୍ୟ ଲୀଳା ପରିକର, ନିତ୍ୟ ଲୀଳା ସହଚର। ଏ ଲୀଳାଟା କେବଳ ଏଠି ହଉନି, ନିତ୍ୟ ଲୋକରେ ହେଉଛି। ଏଇଟା ସର୍ବସାଧାରଣ ପାରିବେନି। ନିତ୍ୟ ଲୀଳା ପରିକର, ଯେଉଁ ଲୀଳାଟା ସବୁଦିନ ହେଉଛି, ସର୍ବଦା ହେଉଛି, ଚିରସ୍ଥାୟୀ ହେଇକିରି ହେଉଛି, ତାର ସହଯୋଗୀ ହେଇପାରିବ ମନୁଷ୍ୟ ଏରକମ ସାଧନା ଅଭ୍ୟାସ କରିବା ଦ୍ୱାରା।
ଯେ ଯେଉଁ ଭାବର ଉତ୍କର୍ଷ କରିବେ, ସମଭାବର ଆକର୍ଷଣ ହେତୁ ସେ ନିତ୍ୟ ଧାମରେ ସେହିଭଳି ଭାବ ବିଗ୍ରହରେ ଲୟ ହେବେ।
ହଁ, ଠାକୁର କହୁଛନ୍ତି ଯେ ଜଣେ କିଏ ପଙ୍ଖା କରୁଛି, ପଙ୍ଖା ଏଇଠି କଲେ ଏଇଟା ତ ସବୁ ଅନିତ୍ୟ, କିନ୍ତୁ ଯିଏ ନିତ୍ୟ ଲୋକ ସଖୀ ଭାବର ସେବକ, ସେ ମଲା ପରେ ମଧ୍ୟ ପଙ୍ଖା କରିବ, ଠାକୁରଙ୍କର ସେବା କରିବ। କିନ୍ତୁ ମନୁଷ୍ୟ ଯଦି ସେଇଟାକୁ ଆଡ଼େଇ ଦେବ, କହିବ ହଁ ଛାଡ଼, କ'ଣ ପଙ୍ଖା କରିବ, କ'ଣ ସେ ଲୋକ, ଏ ଲୋକ ସେ ଲୋକ ବୋଇଲେ କ'ଣ ବୁଝିପାରିବନି ସାଧାରଣ ମନୁଷ୍ୟ। ତ ଯେଉଁମାନେ ଲୀଳା ସହଚର ହେବାକୁ ଚାହୁଁଛନ୍ତି, ସେମାନେ ସଂଯତ ହେଇକିରି ଗୁରୁଙ୍କର ସେବା କରିକିରି ଲୀଳା ସହଚର ହେଇପାରିବେ। ଏଠି ପଙ୍ଖା କରୁଛନ୍ତି, ସେଠି ପଙ୍ଖା କରିବେ, କିନ୍ତୁ ଏଠି ପଙ୍ଖା କଲାବେଳକୁ ଯଦି ନିତ୍ୟ ସୁଖ, ନିଜର ଇନ୍ଦ୍ରିୟ ସୁଖ ପାଇଁ ପଙ୍ଖା କରୁଛନ୍ତି, ସେମିତି ହେଲେ ହେବନି। ବା ପଇସା ପାଇକିରି କରୁଛନ୍ତି, ମୁଁ ଗୁରୁଙ୍କଠୁ କୃପା ପାଇବି, ମୋତେ ଗୁରୁ ରୋଗ ଭଲ କରିଦେବେ, ମୋତେ ନାନା ଧନ ଦ୍ରବ୍ୟ ଦେବେ, ସେମିତି ହେଲେ ହେବନି। ନିଷ୍କାମ ଭାବରେ ସେବା କରିବାକୁ ହେବ। ନିଷ୍କାମ ସେବା ଦ୍ୱାରା ନିତ୍ୟ ଲୋକର ସେବକ ହେଇପାରିବ। ଆଉ ଇହ ଲୋକର ଇଏ କ'ଣ, ଏଇଟାକୁ କ'ଣ କହନ୍ତି, କ୍ଷଣଭଙ୍ଗୁର ଲୋକର, ଅନିତ୍ୟ ଲୋକର ସେବକ ସେଟା ନୁହେଁ, ନିତ୍ୟ ଲୋକର ସେବକ। ତେଣୁ ନିତ୍ୟ ଶବ୍ଦଟା ବ୍ୟବହାର ହେଇଛି, ନିତ୍ୟ ଲୋକର ସେବକ ହେବ। ଆଚ୍ଛା।
ପଶ୍ଚିମ ଭାରତରେ ଜ୍ଞାନ ଧର୍ମର ପ୍ରାବଲ୍ୟ ଓ ସେଠାରେ ତାହା ସଂଯମ ଉପରେ ପ୍ରତିଷ୍ଠିତ।
ପ୍ରାଣ ସଂଯମ ନା କ'ଣ? ସେଠିରେ ପ୍ରାଣ ସଂଯମ ଉପରେ ପ୍ରତିଷ୍ଠିତ ନା କି ସଂଯମ?
ଜ୍ଞାନର ଖାଲି ସଂଯମ ଉପରେ ପ୍ରତିଷ୍ଠିତ।
ତାହା ସଂଯମ ଉପରେ, ଖାଲି ସଂଯମ।
ପଶ୍ଚିମ ଦେଶ କଥା ସେ କହୁଛନ୍ତି। ପଶ୍ଚିମ ଦେଶରେ ଯେଉଁଠି ଜ୍ଞାନର ପ୍ରାବଲ୍ୟ ବୋଲି କହୁଛନ୍ତି, ଅନେକ ଯୋଗୀ ମୁନିମାନେ ଏ ହିମାଳୟ କରୁଛନ୍ତି ଜ୍ଞାନ ଲାଭ କରିବା ପାଇଁ, ଗୁରୁ ଶୁଶ୍ରୂଷା କରୁଛନ୍ତି। ତ ସେମାନଙ୍କର ସଂଯମ ଉପରେ ସେଟା ପ୍ରତିଷ୍ଠିତ। ସେ ସଂଯମଟା ଆସିବ ବନ ଜଙ୍ଗଲରେ ବାସ କରିକିରି ସେବା କରିବା ଦ୍ୱାରା, ଗୁରୁ ସେବା କରିବା ଦ୍ୱାରା ବା ଗୁରୁଙ୍କର ଆଦେଶ ପାଳନ କରିବା ଦ୍ୱାରା।
ଉପଯୁକ୍ତ ଦୁଇ ଭାବ ହିଁ ଭକ୍ତଙ୍କର ଆଦର୍ଶ, କିନ୍ତୁ ବର୍ତ୍ତମାନ ଯୁଗରେ ସେ ଆଦର୍ଶରେ କେହି ଉପନୀତ ହୋଇପାରୁନାହାନ୍ତି। ତୃତୀୟ ହେଲା ସାଧାରଣ ଭକ୍ତିଭାବ।
ସାଧାରଣ ହଁ, ସାଧାରଣ ଭକ୍ତି।
ଭକ୍ତିଭାବ।
ଏ ପୂର୍ବଟା ହେଲା ଜ୍ଞାନ ଉପରେ ପ୍ରତିଷ୍ଠିତ ଭକ୍ତି, ସଂଯମ ଉପରେ ପ୍ରତିଷ୍ଠିତ ଭକ୍ତି। ଆଉ ଦ୍ୱିତୀୟ ଭକ୍ତି କ'ଣ? ତୃତୀୟ ଭକ୍ତି?
ଭକ୍ତିଭାବ ପରା।
ହଁ, ନାଇଁ, କ'ଣ କେତେ ଦୁଇ ତିନି ପ୍ରକାର ବୋଲି କହୁଛନ୍ତି?
ତିନି ପ୍ରକାର ପରା।
ହଁ, ପଢ଼ୁନୁ, ତିନି ପ୍ରକାର କ'ଣ?
ଦ୍ୱିତୀୟ ପ୍ରକାର ହେଉଛି ପ୍ରାକୃତ ଭୋଗ ମଧ୍ୟ ଦେଇ ଅପ୍ରାକୃତ ବିଳାସ ଉପଭୋଗ କରିବା।
ହଁ, ତମେ କ'ଣଟା ଖାଉଛ, ସେ ଖାଇବାଟା ତମେ ଖାଉନ, ପ୍ରଭୁଙ୍କୁ ଖୁଆଉଛ। ଏଇ ଭାବରେ କରିବା ଅପ୍ରାକୃତ ଯେଉଁ ଭୋଗ, ତା ଭିତରେ ପ୍ରାକୃତ ଭୋଗ ଭିତରେ ଅପ୍ରାକୃତ ଅନୁଭବ କରିବା, ଏଇଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର?
ଆଉ ଗୋଟେ ଜ୍ଞାନ ପ୍ରତିଷ୍ଠା ପରେ ପ୍ରେମ ଲାଭ।
ଜ୍ଞାନ ପ୍ରତିଷ୍ଠା ମାଧ୍ୟମରେ ପ୍ରେମ ଲାଭ। ତାମାନେ ସମସ୍ତଙ୍କୁ ଭଲ ପାଇବା ଏବଂ ତ୍ୟାଗ କରିବା। ପ୍ରେମଟା ହେବନି ତ୍ୟାଗ ନ କଲେ। ତମେ ସବୁ ଖାଇଦେଇ ବୋଲି କହିଲେ ପ୍ରେମ ହେଲାନି। ସବୁ ଛାଡ଼ିଦେଲେ ଯାଇ ପ୍ରେମ ହେବ। ତ ସବୁ ଛାଡ଼ିବା ଅବସ୍ଥାକୁ ତମେ ଆସିପାରିବ କି? ଆଚ୍ଛା।
ତୃତୀୟ ହେଲା ସାଧାରଣ ଭକ୍ତିଭାବ।
ସାଧାରଣ ଭକ୍ତିଭାବ ମାନେ ନବଧା ଭକ୍ତି ଭଳିଆ, ଶ୍ରବଣ ମନନ ବିଷ୍ଣୁ ସ୍ମରଣ ପାଦ ସେବନ, ପଦ ସେବା କରିବା, ସ୍ମରଣ କରିବା, ଶ୍ରବଣ କରିବା, ମନନ କରିବା, ସଖ୍ୟ, ଦାସ୍ୟ, ବାତ୍ସଲ୍ୟ, ଏଗୁଡ଼ା ସବୁ ସାଧାରଣ ଭକ୍ତି, ସାଧାରଣ ନବଧା ଭକ୍ତି। ତ ଆଗ ଗୁଡ଼ାକ ସବୁ ଉନ୍ନତ ମାର୍ଗର ଭକ୍ତି, ଏଗୁଡ଼ାକ ସାଧାରଣ ନବଧା ଭକ୍ତି। ଫୁଲ ଦେବା, ଚନ୍ଦନ ଦେବା, ଠାକୁରଙ୍କୁ ବସେଇବା, ମନ୍ଦିର ଯିବା, ତୀର୍ଥ ଯିବା, ଏଗୁଡ଼ା ସବୁ ସାଧାରଣ ଭକ୍ତି ଭିତରେ ଗଣ୍ୟ। ତାପରେ?
ଯେପରି ପ୍ରହ୍ଲାଦ, ଉଦ୍ଧବ, ବିଦୁର ଏବଂ ଅର୍ଜୁନ ପ୍ରଭୃତି। ଆମେ ନିତାନ୍ତ ଦୁର୍ବଳ, କୃପା ହିଁ ଆମର ଭରସା। ଏହା ଭକ୍ତଙ୍କର ଭାବ।
ଏହା ଭକ୍ତଙ୍କର ଭାବ, ହଁ।
ଭକ୍ତଙ୍କର ଭାବ। ତାଙ୍କ
ନିଷ୍କିଞ୍ଚନ ହେଇକିରି ମୋର କିଛି ନାହିଁ, ମୁଁ ଅଧମ, ମୁଁ ଦୀନହୀନ, ଏମିତି ବୋଲି ଭାବିକିରି ଯିଏ କରିପାରିବ ତାକୁ ସାଧାରଣ ଭକ୍ତି ବୋଲି କୁହାଯିବ।
ତାଙ୍କ ମୂର୍ତ୍ତି କଳ୍ପନାଦି କରି ଧ୍ୟାନ ଧାରଣା କରିବା, ମନ୍ତ୍ର ଜପ, ଶ୍ରବଣ, କୀର୍ତ୍ତନ ଇତ୍ୟାଦି କରିବା ଦ୍ୱାରା ଶେଷରେ ଭଗବତ ଭାବ ଲାଭ ହୋଇଥାଏ। ଭାରତର ହିନ୍ଦୁ ଧର୍ମର ଅସଂଖ୍ୟ ସମ୍ପ୍ରଦାୟ ରହିଛି। ପ୍ରତ୍ୟେକଙ୍କ ସହିତ ପ୍ରତ୍ୟେକଙ୍କର ମତଭେଦ, କିନ୍ତୁ ଗୁରୁବାଦ ନେଇ ସମସ୍ତେ ଏକମତ।
ଏଇ ଗୁରୁବାଦୀମାନଙ୍କର କୌଣସି ପ୍ରକାର ମତଭେଦ ହେଇନପାରେ। ତାଙ୍କ ଗୁରୁ ଆମ ଗୁରୁ ବୋଲିକିରି କିଛି ପାର୍ଥକ୍ୟ ନାହିଁ। ସେବା କରିବେ, ସେ ଗୁରୁ ପଛେ ରାମ ହଉ କି ଭୀମ ହଉ, କିଛି ଯାଏ ଆସେ ନାହିଁ। ତମେ ଯଦି ଗୁରୁଙ୍କର ସେବା ଖୁବ୍ ତତ୍ପରତାର ସହିତ କରୁଛ, ତାହେଲେ ତମେ ଯେଉଁ ଫଳ ପାଇବ, ଆଉ ଜଣେ ଗୁରୁଙ୍କର ସେବକ ମଧ୍ୟ ସେଇ ଫଳ ପାଇବ।
କେବଳ ଗୁରୁବାଦ ମଧ୍ୟ ଦେଇ ବିଭିନ୍ନ ସମ୍ପ୍ରଦାୟ ଭିତରେ ମିଳନର ସୂକ୍ଷ୍ମ ସୂତ୍ର ବିଦ୍ୟମାନ। ଯଦି ଭାରତରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେବେ ମିଳନ ହୁଏ, ତେବେ ଏହି ଗୁରୁବାଦ ମଧ୍ୟ ଦେଇ ତାହା ସମ୍ଭବ ହୋଇପାରିବ। ପ୍ରତ୍ୟେକ ସମ୍ପ୍ରଦାୟ ହିଁ ନିଜ ନିଜର ଗୁରୁଙ୍କୁ ନାନା ଭାବରେ ଉପାସନା କରିପାରନ୍ତି। କେହି ଫୁଲ ଜଳ ଦେଇ, କେହି ଧ୍ୟାନ ଧାରଣା ଦ୍ୱାରା ପୂଜା କରନ୍ତି। ଏଥିମଧ୍ୟରୁ ଯେକୌଣସି ପନ୍ଥାରେ ଗତି କଲେ ମଧ୍ୟ କିଛି ଦୋଷ ହୁଏ ନାହିଁ। ଶ୍ରୀ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତିକୃତିରେ ଫୁଲଚନ୍ଦନ ଦେଇ ପୂଜା କଲେ ମଧ୍ୟ ସେଥିରେ ଆଶାତୀତ ଫଳଲାଭ ହୁଏ। ସବୁ ଶ୍ରେଣୀର ଶିଷ୍ୟ ଭକ୍ତଙ୍କ ପ୍ରତି
ଆମେ ସବୁ ସେୟା କରୁଛେ। ଆମେ ସବୁ ଗୁରୁଙ୍କର ଗୋଟିଏ ଫଟୋ ବା ବିଗ୍ରହ ରଖୁଛେ, ରଖିକିରି ଫୁଲ ଚନ୍ଦନ ଦେଇକିରି ପୂଜା କରୁଛେ, ଆଉ ଯଦି ତାଙ୍କର ଆଦେଶ ପାଳନ କରୁଛେ, ସମ୍ମିଳନୀ କର, ସଂଘ କର ଆଦି। ଆଚ୍ଛା।
ସବୁ ଶ୍ରେଣୀର ଶିଷ୍ୟଭକ୍ତଙ୍କ ପ୍ରତି ଗୁରୁଦେବଙ୍କର ସମାନ ଦୃଷ୍ଟି ଥାଏ। ଯେଉଁମାନେ ମୋତେ ସୁଖ ପାଆନ୍ତି, ସେମାନଙ୍କର ଧ୍ୟାନ ଧାରଣା ଅପେକ୍ଷା ବିଶେଷ ଉନ୍ନତି ଲାଭ ହୋଇଥାଏ। ଗୁରୁ
ଅପେକ୍ଷା ଅପେକ୍ଷା ବିଶେଷ ଉନ୍ନତି
ବିଶେଷ ଉନ୍ନତି ଲାଭ ହୋଇଥାଏ।
ହୋଇଥାଏ ନା ହୋଇନଥାଏ?
ହୋଇଥାଏ।
ଆଚ୍ଛା, ନା, ଧ୍ୟାନ ଧାରଣା ଅପେକ୍ଷା ମଧ୍ୟ ଅଧିକ ଉନ୍ନତି ଲାଭ ହେବ ମନୁଷ୍ୟ ଯଦି ଗୁରୁ ସେବା କରିପାରିବ, ଗୁରୁଙ୍କ ଆଦେଶ ପାଳନ କରିପାରିବ। ଏଗୁଡ଼ା କଲେ, ତାଙ୍କର ଆଦେଶ ଅନୁସାରେ ଯଦି ଶାସ୍ତ୍ର ପାଠ କରିବ କି ଯାହା କରିବ, କରିବା ଫଳରେ ଅଧିକ ଲାଭ ହୁଏ। ଏବେ ଯେମିତି କୁହାଗଲା ପ୍ରାଣାୟାମ, ଶତ ଶତ ପ୍ରାଣାୟାମ କରିକିରି ଯେଉଁ କଷ୍ଟ, ଦୁର୍ଜୟ ରୋଗ ହେଇପାରେ, ସେ ପ୍ରକାର ପ୍ରାଣାୟାମ ନ କରି ଯଦି ଗୁରୁ ଶୁଶ୍ରୂଷା ରୂପୀ ଏ କର୍ମ କରିବ, ତାହେଲେ ମନୁଷ୍ୟର ସେଇ ଫଳ ହେବ, ତାଠୁ ଅଧିକ ଫଳ ହେବ। ଆଚ୍ଛା, ଠିକ ଅଛି। ତାପରେ ସରିଲା?
ନାଇଁ ବାବା, ଅଛି ଆହୁରି। ଯେଉଁମାନେ ମୋତେ ସୁଖ ପାଆନ୍ତି, ସେମାନଙ୍କର ଧ୍ୟାନ ଧାରଣା ଅପେକ୍ଷା ବିଶେଷ ଉନ୍ନତି ଲାଭ ହୋଇଥାଏ।
ମୁଁ ସେଇଟା କହୁଥିଲି, ଧ୍ୟାନ ଧାରଣା ଅପେକ୍ଷା କାହା ଦ୍ୱାରା ବେଶୀ ଲାଭ ହୋଇଥାଏ? ଗୁରୁ ସେବା। ହଁ, ସେଇଟା ମୁଁ କହୁଥିଲି ଯେ ଧ୍ୟାନ ଧାରଣା ଅପେକ୍ଷା ବା ଜପ ଯୋଗ ଏସବୁ କଥା ଅପେକ୍ଷା ଗୁରୁ ଶୁଶ୍ରୂଷା, ଗୁରୁଙ୍କର କଥା ଶୁଣିବା, ମାନିବା, ତାଙ୍କ କଥା ତାଙ୍କୁ ବିଶ୍ୱାସ କରିବା, ଭକ୍ତି କରିବା ଦ୍ୱାରା ଅଧିକ ଲାଭ ହୋଇଥାଏ।
ଗୁରୁଦେବଙ୍କୁ ସୁଖ ପାଇବା ବ୍ୟତୀତ ଶିଷ୍ୟ ଭକ୍ତମାନଙ୍କର ଅନ୍ୟ କାହାରିରେ ଉନ୍ନତି ଅସମ୍ଭବ। ଏହି ସୁଖ ପାଇବା ଭିତର ଦେଇ ଗୁରୁଶକ୍ତି ଶିଷ୍ୟଭକ୍ତମାନଙ୍କ ଭିତରେ କ୍ରିୟାଶୀଳ ହୋଇଥାଏ। ଯେଉଁମାନେ ଗୁରୁଦେବଙ୍କୁ ସୁଖ ପାଆନ୍ତି, ସେମାନେ ଶ୍ରୀ ଗୁରୁଦେବଙ୍କ ପ୍ରଦତ୍ତ ନିଷ୍କାମ କର୍ମକୁ ଧରି ପଡ଼ି ରହନ୍ତି।
ଗୁରୁଙ୍କର କର୍ମ ଯଦି କରିବ, ସେ ତ ନିଷ୍କାମ ହେଇଗଲା। ତମ ପାଇଁ କରୁନ, ଗୁରୁଙ୍କ ପାଇଁ କରୁଛ, ଏ ନିଷ୍କାମ ହେଇଗଲା। ଆଚ୍ଛା।
ଯାହାଙ୍କ ଦ୍ୱାରା ଯାହା ହେବ, ଶ୍ରୀଗୁରୁ ତାଙ୍କ ଦ୍ୱାରା ସେହି କର୍ମ ସମ୍ପାଦନ କରାଇ ନିଅନ୍ତି। ତଦ୍ୱାରା ଗୁଣକ୍ଷୟ ହୋଇଥାଏ।
ଗୁଣକ୍ଷୟ, ଗୁଣରେ ଆମେ ସବୁ ଜନ୍ମ ହେଇଛେ, କିନ୍ତୁ ଗୁଣ ଥିବା ଯାଏଁ ମନୁଷ୍ୟର ମୁକ୍ତି ନାହିଁ। ମୁକ୍ତି ତ ଅନେକ ଖୋଜୁନାହାନ୍ତି, ତେବେ ଯେଉଁମାନେ ଖୋଜୁଛନ୍ତି ସେମାନଙ୍କ ଗୁଣକ୍ଷୟ ହେବାକୁ ହେବ। ଗୁଣ ରହିଲେ ମୁକ୍ତି ହେଇପାରିବନି। ସତ୍ୱ, ରଜ, ତମ, ଏଥିରେ ମଣିଷ ଗୁଣ ମଣିଷକୁ ବାନ୍ଧେ। ଗୁଣ ବୋଇଲେ ରଜ୍ଜୁ, ଦଉଡ଼ି। ଗୁଣ ରୂପୀ ଦଉଡ଼ିରେ ଆମେ ସବୁ ବନ୍ଧା ପଡ଼ିଛେ। କିଏ ସତ୍ୱଗୁଣୀ, କିଏ ରଜଗୁଣୀ, କିଏ ତମଗୁଣୀ। ଏହାର ମୋର ଏଇଟା ଦରକାର, ସେଇଟା ଦରକାର। ତେଣୁ ଏଗୁଡ଼ାକୁ କ'ଣ କହନ୍ତି? ବାରମ୍ବାର ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେଉଥିବ। ମୋର ଆଜି ଏଇଟା ଦରକାର, କାଲି ସେଇଟା ଦରକାର, କଥାଟାରେ ମନୁଷ୍ୟ ଘାଣ୍ଟି ହେଉଛି। ସେଇଟା ହେଲା କର୍ମର ବନ୍ଧନ। ସେ କର୍ମରୂପୀ ରଜ୍ଜୁରେ, ଦଉଡ଼ିରେ ବନ୍ଧା ପଡ଼ିଛି ମଣିଷ। ସେ କର୍ମ ବନ୍ଧନକୁ ଛାଡ଼ିବାକୁ ହେଲେ ମନୁଷ୍ୟ ଚିତ୍ତ ଶୁଦ୍ଧ କରିବ ଗୁରୁ ଶୁଶ୍ରୂଷା ଦ୍ୱାରା। ଗୁରୁଙ୍କର ସେବା ଦ୍ୱାରା ଚିତ୍ତକୁ ଶୁଦ୍ଧ କଲେ ସେ କର୍ମବନ୍ଧନ ନଷ୍ଟ ହେବ।
ନିତ୍ୟ ଲୋକର ନିତ୍ୟ ମୂର୍ତ୍ତିକୁ ଶ୍ରୀକୃଷ୍ଣ କିମ୍ବା ଭଗବାନ ଯାହା କହ, ସେଥିରେ କିଛି କ୍ଷତି ନାହିଁ।
ନିତ୍ୟ ଭକ୍ତିକୁ ନା ନିତ୍ୟ କ'ଣ? ନିତ୍ୟ
ନିତ୍ୟ ମୂର୍ତ୍ତିକୁ। ନିତ୍ୟ ମୂର୍ତ୍ତି।
ମୂର୍ତ୍ତିକୁ, ହଁ। ତମେ ତାକୁ ଶ୍ରୀକୃଷ୍ଣ ବୋଲି କହ, ଗୁରୁ ବୋଲି କହ, ଶିବ ବୋଲି କହ, ଶକ୍ତି ବୋଲି କହ, କିଛି କ୍ଷତି ନାହିଁ, ଏକା କଥା।
ତନ୍ତ୍ରରେ ତାଙ୍କରି ପୂଜା କରାଯାଏ। ତନ୍ତ୍ରରେ ତାଙ୍କରି ପୂଜା କରାଯାଏ। ସ୍ୱୟଂ ପ୍ରଭୁ ନିତ୍ୟାନନ୍ଦ ମଧ୍ୟ ଭଗବାନଙ୍କୁ ତନ୍ତ୍ରୋକ୍ତ ପଦ୍ଧତି ଅନୁସାରେ ଉପାସନା କରୁଥିଲେ।
କିଏ?
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ମହାପ୍ରଭୁ ଯିଏ ଥିଲେ, ଗୌରାଙ୍ଗ ଚୈତନ୍ୟ ନିତ୍ୟାନନ୍ଦ, ସେମାନେ ମଧ୍ୟ ତନ୍ତ୍ର ବିଧିରେ ମାନସ ପୂଜା ଆଦି କରୁଥିଲେ। ଆମେ କହୁଛେ ଯେ ଦୀକ୍ଷା ଆମେ ଯାହାକୁ ଦଉଛେ ତାକୁ କହୁଛେ ମାନସ ପୂଜା କର। ମନେ ମନେ ଚିନ୍ତା କରିକିରି ତାଙ୍କର ପଦଧୌତଠୁ ଆରମ୍ଭ କରିକିରି, ପୁଷ୍ପମାଲ୍ୟ ଦେବାଠୁ ଆରମ୍ଭ କରିକିରି, ନୈବେଦ୍ୟ ଦେବାଠୁ ଆରମ୍ଭ କରିକି ସବୁଗୁଡ଼ାକ ମାନସ ରୂପରେ କର। ସ୍ଥୂଳ ପୂଜା କରିବା ସମ୍ଭବ ନୁହେଁ। ସ୍ଥୂଳ ପୂଜା ଅନ୍ୟ ଜାଗାରେ କରିବ। ଯେମିତି ଆମେ ଏଠି ଆସିଲେ ବସିଲେ ସ୍ଥୂଳ ପୂଜା କଲେ, ଆରତି କଲେ, ତ ସେଇଟା ତ ଘରେ ଘରେ ହେଇପାରିବନି ସବୁବେଳେ। ଯିଏ କରିପାରିଲା ସେ ଭଲ, ନ କରିପାରିଲେ ମଧ୍ୟ ମାନସ ପୂଜାରେ ତାଙ୍କୁ ସନ୍ତୁଷ୍ଟ କରିବ।
ନିତ୍ୟାନନ୍ଦ ପ୍ରଭୁ ଯେ ଖଡ଼ଦହ ଠାରେ
ଖଡ଼ଦହ, ଖଡ଼ଦହ ବୋଲି ଗୋଟେ ଜାଗା ଅଛି, ନିତ୍ୟାନନ୍ଦ ମହାପ୍ରଭୁ ସେଠି ରହୁଥିଲେ।
ଭୈରବୀ ଚକ୍ର ରଚନା କରି ପୂଜା କରୁଥିଲେ, ମୁଁ ତାହା ସ୍ୱଚକ୍ଷୁରେ ଦେଖି ଆସିଛି। ଶ୍ରୀକୃଷ୍ଣଙ୍କ ପରି ପ୍ରେମିକ, ଭୋଗୀ, ତ୍ୟାଗୀ, ସ୍ୱାମୀ, ରାଜା, ଯୋଦ୍ଧା, ଯୋଗୀ, ଜ୍ଞାନୀ, କର୍ମୀ ଏବଂ ଭକ୍ତବତ୍ସଳ ଅନ୍ୟ କୌଣସିଠାରେ ପରିଦୃଷ୍ଟ ହୁଅନ୍ତି ନାହିଁ।
କାହା ଭଳିଆ? ଶ୍ରୀକୃଷ୍ଣଙ୍କ ଭଳି।
ହଁ।
ଶ୍ରୀକୃଷ୍ଣଙ୍କ ଭିତରେ ସମସ୍ତ ଗୁଣ ରହିଥିଲା, ତେଣୁ ଆମେ ଶ୍ରୀକୃଷ୍ଣଙ୍କୁ ଜଗତଗୁରୁ ବୋଲି କହୁଛେ ଏବଂ ଶ୍ରୀକୃଷ୍ଣଙ୍କୁ ଭାବଲୋକର ଅଧୀଶ୍ୱର ବୋଲି କହୁଛେ। ତେଣୁ ତାଙ୍କ ପାଖରେ ସମସ୍ତ ଗୁଣ ଥିଲା। କେତେ ଯେ ଗୁଣ ଥିଲା କୃଷ୍ଣଙ୍କ ପାଖରେ ତାର ସୀମା ନାହିଁ କିଛି। ଭକ୍ତବତ୍ସଳତା ଗୁଣ ଥିଲା, ପ୍ରେମ ଗୁଣ ଥିଲା, ପ୍ରୀତି ଥିଲା, ଯୁଦ୍ଧ କରୁଥିଲେ, ସବୁ ପ୍ରକାର ଅଲୌକିକ ଗୁଣ ସବୁ ତାଙ୍କ ପାଖରେ ଥିଲା। ଐଶ୍ୱର୍ଯ୍ୟ ଥିଲା, ମାଧୁର୍ଯ୍ୟ ଥିଲା, ସୌନ୍ଦର୍ଯ୍ୟ ଥିଲା। ତାଙ୍କର ରୂପ ଏତେ ସୁନ୍ଦର ଥିଲା ଯେ ମନୁଷ୍ୟ ମୁଗ୍ଧ ହେଇଯାଉଥିଲା ତାଙ୍କ ରୂପ ଦେଖି। ଯେଉଁମାନେ ଦେଖିଛନ୍ତି ତାକୁ, ତାର ବର୍ଣ୍ଣନା ମଧ୍ୟ ଅଛି। ଆଚ୍ଛା।
ତେଣୁ ଶକ୍ତି ତତ୍ତ୍ୱ ଓ ବୈଷ୍ଣବ ତତ୍ତ୍ୱ ମଧ୍ୟରେ କିଛି ପ୍ରଭେଦ ନାହିଁ। ଏହା ସାଧନାର ସ୍ତର ମାତ୍ର। ସାଧାରଣଙ୍କର ପ୍ରଥମ ସ୍ତରରେ ଶାକ୍ତ ଭାବ, ଚରମ ସ୍ତରରେ ବୈଷ୍ଣବ ଭାବ। ଯେ ମା ସେ ମଧ୍ୟ ରାଧା। ବହିରଙ୍ଗା ଶକ୍ତି କାଳୀ ବା ମା। ଅନ୍ତରଙ୍ଗା ଶକ୍ତି ତିନି ପ୍ରକାର, ସତ୍, ଚିତ୍ ଓ ଆନନ୍ଦ। ଏହି ଆନନ୍ଦମୟୀ ଶକ୍ତି ବା ହ୍ଲାଦିନୀ ଶକ୍ତିର ନାମ ରାଧା।
ହଁ, ତିନିଟା ବୈଷ୍ଣବ ମାନଙ୍କର ଶକ୍ତି, ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଦୁଇଟା। ସେଥିରୁ ଅନ୍ତରଙ୍ଗା ଦୁଇ ତିନି ପ୍ରକାରର, ତା ଭିତରୁ ଗୋଟେ ହେଲା
ଆନନ୍ଦମୟୀ,
ହ୍ଲାଦିନୀ, ସନ୍ଧିନୀ, ସମ୍ବିତ, ଏମିତି ତିନିଟା ଶକ୍ତି କାହାର? ବୈଷ୍ଣବ ମାନଙ୍କର। ସନ୍ଧିନୀ ବୋଇଲେ ଜ୍ଞାନ ଶକ୍ତି, ସମ୍ବିତ ହେଲା ଜ୍ଞାନ ଶକ୍ତି, ସନ୍ଧିନୀ ହେଲା ଆତ୍ମଶକ୍ତି, ଆଉ ହ୍ଲାଦିନୀ ହେଲା ପ୍ରେମ ଶକ୍ତି। ପ୍ରେମ, ଜ୍ଞାନ ଏବଂ ସନ୍ଧିନୀ, ସମ୍ବିତ। ସମ୍ବିତ ହେଲା ଜ୍ଞାନ ଶକ୍ତି, ସନ୍ଧିନୀ ହେଲା ଆତ୍ମଶକ୍ତି, ଆଉ ଗୋଟେ ହେଲା କ'ଣ?
ହ୍ଲାଦିନୀ।
ହ୍ଲାଦିନୀ। ହ୍ଲାଦିନୀ ହେଲା ପ୍ରେମ ଶକ୍ତି, ଭଲ ପାଇବାର ଶକ୍ତି ଅନ୍ୟକୁ। ମାନେ ଇଏ ସାଧାରଣ ଭାବରେ ଭଲ ପାଇବା ନୁହେଁ, ଏ ଭଲ ପାଇବାଟା ଅପ୍ରାକୃତ ଭଲ ପାଇବା, ତ୍ୟାଗରେ ଭଲ ପାଇବା, ଭୋଗରେ ଭଲ ପାଇବା ନାହିଁ।
କିନ୍ତୁ ଯେଉଁମାନେ ମାତୃଭାବର ଉପାସକ, ସେମାନଙ୍କ ପକ୍ଷରେ ପତ୍ନୀ ଭାବର ଉପାସନା କର୍ତ୍ତବ୍ୟ ନୁହେଁ। ତେଣୁ ସିଦ୍ଧ ବ୍ୟକ୍ତିଙ୍କ ବ୍ୟତୀତ ଏ ସାଧନାରେ କାହାରି ଅଧିକାର ନାହିଁ। ଶ୍ରୀ ରାଧା ହିଁ ପ୍ରକୃତ ସିଦ୍ଧା ଏବଂ ଶ୍ରୀକୃଷ୍ଣ ହିଁ ପ୍ରେମର ସାଧକ। ତେଣୁ ଶ୍ରୀ ରାଧା ହିଁ ଶ୍ରୀକୃଷ୍ଣଙ୍କର ପ୍ରେମ ଗୁରୁ। ଏହା ପ୍ରାକୃତ ଜଗତର ଭାବ। ଅପ୍ରାକୃତ ନିତ୍ୟ ଜଗତର ପରମ ପୁରୁଷ ଶ୍ରୀକୃଷ୍ଣ ହିଁ ପ୍ରେମରେ ଏକମାତ୍ର ସିଦ୍ଧ।
ଆଉ ରାଧା ପ୍ରେମ ଜଗତର ଗୁରୁ ବୋଲି କୁହାଯାଉଛି ରାଧାଙ୍କୁ, କାରଣ ତାଙ୍କ ଭଳିଆ ସେବିକା ଆଉ କେହି ନାହାନ୍ତି। କୃଷ୍ଣଙ୍କୁ ଯଦି କେହି ସେବା କରୁଥିଲା, ସବୁଠୁ ବେଶୀ ପ୍ରାଣ ଦେଇକରି ମଧ୍ୟ ସେବା କରୁଥିଲା, ସେଇଟା ହେଲା ରାଧା। ତେଣୁ ରାଧାଙ୍କୁ ପ୍ରେମ ଜଗତର ଗୁରୁ ବୋଲି କହନ୍ତି, ଆଉ ଶ୍ରୀକୃଷ୍ଣଙ୍କୁ ସିଦ୍ଧ ପୁରୁଷ ବୋଲି କହନ୍ତି।
ରାୟ ରାମାନନ୍ଦ, ବିଦ୍ୟାପତି, ଚଣ୍ଡୀଦାସ, ବିଲ୍ୱମଙ୍ଗଳ ଓ ଜୟଦେବ ଏମାନେ ପଞ୍ଚରସିକ ଭକ୍ତ। ଏମାନେ କାମଜୟୀ ସିଦ୍ଧ ପୁରୁଷ ଥିଲେ। ଏହି ପଞ୍ଚରସିକଙ୍କ ମଧ୍ୟରେ ରାୟ ରାମାନନ୍ଦ ହିଁ ସର୍ବଶ୍ରେଷ୍ଠ। ସେ ସାକ୍ଷାତ ମଦନମୋହନ ଥିଲେ। ତେଣୁ ସେ ମହାପ୍ରଭୁଙ୍କର ଏତେ ଅନ୍ତରଙ୍ଗ ହୋଇପାରିଥିଲେ। ରାୟ ରାମାନନ୍ଦ ପ୍ରକୃତ ଭାବରେ ଶ୍ରୀକୃଷ୍ଣଙ୍କ ମଧୁର ଲୀଳା ଜଗତକୁ ଦେଖାଇ ଦେଇ ଯାଇଛନ୍ତି। ସୁନ୍ଦରୀ ଯୁବତୀଙ୍କର ସର୍ବାଙ୍ଗ ସେବା କରି ମଧ୍ୟ ସେ ନିର୍ବିକାର ଥିଲେ। ତାଙ୍କ ସାଧନାରେ ବିଶିଷ୍ଟ ନାୟିକା କେହି ନଥିଲେ। ଏହା ହିଁ ତାଙ୍କର ବିଶେଷତ୍ୱ।
ସ୍ଥୂଳ ନାୟିକା ତାଙ୍କର କେହି ନଥିଲେ, ସମସ୍ତେ ସୂକ୍ଷ୍ମ ବା କାରଣ ସ୍ତରରେ ସେ ନାୟିକାମାନେ ରହୁଥିଲେ। ତେଣୁ ତାଙ୍କର ସ୍ଥୂଳରେ ନାୟିକା କେହି, ନାୟିକାମାନେ ପ୍ରେମିକ ପ୍ରେମିକା କେହି ନଥିଲେ। ଏ ପରିପୂର୍ଣ୍ଣ ତ୍ୟାଗରେ ଯାଇକିରି ହେଇପାରିବ ସେ ଜିନିଷଟା, ସାଧାରଣ ଭାବରେ ହେଇପାରିବନି। ଆଚ୍ଛା, ତାପରେ।
ହେଇଥିବ ନିଶ୍ଚୟ, ବା ସାଧାରଣ ମନୁଷ୍ୟରୁ ସାଧୁ କେମିତି ହେଲା, ପରିବର୍ତ୍ତନ ହେଲା ତାର, ସାଧାରଣ ମନୁଷ୍ୟରୁ ସାଧୁତ୍ୱ ତାର ହେଲା, କେମିତି ହେଲା ସେ ବିଷୟରେ ଲେଖା।
ଜୟଗୁରୁ। ଏଇଟା ଆମର ଭବନ ଜର୍ନାଲରେ ଲେଖାଟି ବାହାରିଛି। ଦୁଇଟା ସଂଘ ପୂର୍ବେ ବାବା ଏଟାକୁ ପଢ଼ି ପଢ଼ିକି ଇଂଲିଶରେ ତାର ଅନୁବାଦଟା କହୁଥିଲେ। ଆଉ କାଲି ହଠାତ୍ କହିଲେ ଯେ ଏଇଟା ଲେଖେ, ଆଜି ଲେଖିଲେ ଲେଖାଟା ପଢ଼ିବା। ମୁଁ ବହୁତ ତରବରରେ ଆଜି ସକାଳୁ ଘଣ୍ଟେ ଖଣ୍ଡେ ସମୟ ବୋଧେ ପାଇଛି, ସେତିକିରେ ଲେଖିଛି। ଭୁଲ ଭାଲ ବି ଥାଇପାରେ।
ହଉ, ଭୁଲରେ ତ ସଂଶୋଧନ ହବ।
ବାବା ଅଛନ୍ତି ସଂଶୋଧନ କରିବା
କଥା ତ କେବେ ନଥାନ୍ତା ନହେଲେ।
ଆଧ୍ୟାତ୍ମିକ ରୂପାନ୍ତରଣ। ସ୍ୱାମୀ ସୁଦର୍ଶନାନନ୍ଦ। ବିଖ୍ୟାତ ମହାଯାନ ସମ୍ପ୍ରଦାୟୀ ବୌଦ୍ଧ ସନ୍ନ୍ୟାସୀ ନାଗାର୍ଜୁନ କହିଲେ, ଚୋରି କରିବା ସମୟରେ ତୁମର ଶ୍ୱାସକୁ ଲକ୍ଷ୍ୟ କର। ନାଗାର୍ଜୁନ
ଏଠି ଶ୍ୱାସକୁ ଲକ୍ଷ୍ୟ କରିବା କଥା ହଉଛି। ଶ୍ୱାସକୁ ଲକ୍ଷ୍ୟ କରିବ କେମିତିକା? ଗୁରୁ ବତେଇବେ କୌଶଳ, ସେଇଟା କିନ୍ତୁ କୁହା ନାହିଁ ଏଥିରେ। ଗୁରୁ କହିବେ ଯେ ଶ୍ୱାସକୁ ଲକ୍ଷ୍ୟ କର, ଖାଲି ମୁହଁରେ କହିବେନି, କହିବେ ଯେ କେମିତି ଲକ୍ଷ୍ୟ କରିବ। ହଜାରେ କାମ ଅଛି, ତାକୁ ଛାଡ଼ିକିରି କେମିତି ଲକ୍ଷ୍ୟ କରିବ ଶ୍ୱାସକୁ। ଆଚ୍ଛା, କ'ଣ କହୁଛନ୍ତି?
ନାଗାର୍ଜୁନ ଜଣେ ବୌଦ୍ଧ ଭିକ୍ଷୁ। ଥରେ ଜଣେ ରାଣୀ ତାଙ୍କୁ ତାଙ୍କର ରାଜପ୍ରସାଦକୁ ନିମନ୍ତ୍ରଣ କରିଥିଲେ। ସେ ତାଙ୍କୁ ଗୋଟିଏ ଅନୁରୋଧ ରକ୍ଷା କରିବାକୁ ଚାହିଁଥିଲେ। ଏହା ଜାଣିପାରି ନାଗାର୍ଜୁନ ପଚାରିଲେ, ଆପଣ କ'ଣ ଚାହାନ୍ତି? ରାଣୀ ଉତ୍ତର ଦେଲେ, ମୁଁ ଆପଣଙ୍କର ସେହି ଭିକ୍ଷା ପାତ୍ରଟି ଚାହେଁ। ନାଗାର୍ଜୁନଙ୍କ
ସେ ଭିକ୍ଷା ପାତ୍ର ଧରି ବୁଲନ୍ତି ତ ଗ୍ରାମରେ ଭିକ୍ଷା କରିବାକୁ, ତେଣୁ ରାଣୀ କହିଲେ ମୋର ଆଉ କିଛି ଦରକାର ନାହିଁ, ସେ ଭିକ୍ଷା ପାତ୍ରଟି ଦିଅ।
ରାଣୀ ଉତ୍ତର ଦେଲେ, ମୁଁ ଆପଣଙ୍କର ସେହି ଭିକ୍ଷା ପାତ୍ରଟି ଚାହେଁ। ତାଙ୍କର ପାଖରେ ଥିବା ସେହି ଏକମାତ୍ର ସମ୍ପତ୍ତି ଭିକ୍ଷା ପାତ୍ରଟିକୁ ସେ ରାଣୀଙ୍କୁ ପ୍ରଦାନ କଲେ। ବଦଳରେ ରାଣୀ ଗୋଟିଏ ହୀରା ଖଚିତ ସୁବର୍ଣ୍ଣ ଭିକ୍ଷା ପାତ୍ର ତାଙ୍କୁ ଦେଲେ।
ତାଙ୍କୁ ଲାଗିଲା ଯେ ସାଧାରଣ ବେତର ତିଆରି ବା ଭୋଗି ବା ବାଉଁଶରେ ତିଆରି ଭିକ୍ଷା ପାତ୍ରଟା ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ଏଇଟାକୁ ଦଉଛି, ଏ ସ୍ୱର୍ଣ୍ଣ ପାତ୍ରଟା ଧରିକିରି ଆପଣ ଭିକ୍ଷା କରନ୍ତୁ ବୋଲି ସେ ତାକୁ ଦେଲେ। କିଏ? ରାଣୀ। ରାଣୀଙ୍କର ତ ବହୁତ ଧନ ସମ୍ପତ୍ତି।
ସେ କହିଲେ, ବର୍ତ୍ତମାନ ଏହା ଆପଣ ନିଜ ପାଖରେ ରଖନ୍ତୁ।
ଆଚ୍ଛା।
ଆପଣ ବର୍ଷ ବର୍ଷ ଧରି ନିଜ ପାଖରେ ରଖିଥିବା ଏହି ଭିକ୍ଷା ପାତ୍ର, ଯାହା ଆପଣଙ୍କର ପବିତ୍ର ସ୍ପର୍ଶ ଲାଭ କରିଛି, ତାକୁ ମୁଁ ପୂଜା କରିବାକୁ ଚାହେଁ। ଏହା ହିଁ ମୋର ଆରାଧନାର କ୍ଷେତ୍ର, ମୋର ମନ୍ଦିର ହେବ। ଏବଂ ଆପଣଙ୍କ ଭଳି ବ୍ୟକ୍ତି ଏଭଳି ସାଧାରଣ କାଷ୍ଠ ନିର୍ମିତ ପାତ୍ରଟିଏ ଧାରଣ କରିବା ଆଦୌ ଶୋଭନୀୟ ନୁହେଁ। ଏହି ସୁବର୍ଣ୍ଣ ପାତ୍ରଟି
ଆପଣ ଗୁରୁ ଭଳି, ଆଉ ତାଙ୍କର ଗୁରୁ କିନ୍ତୁ ଭିକ୍ଷୁ। ହଁ, ବୌଦ୍ଧମାନେ ତ ଭିକ୍ଷୁ ସବୁ, ତ ତାଙ୍କର ସେ ରାଣୀଙ୍କର ଭିକ୍ଷୁ ସେ, ଏ ଗୁରୁ ସେ। ଆଉ ସେ କହିଲେ ଆପଣ ଏଇଟା ମୋତେ ଭଲ ଦେଖାଯାଉନି, ଗୁରୁଙ୍କୁ ବହୁତ ଲୁଗାପଟା ଦିଅନ୍ତିନି କି, ବହୁତ ଉନ୍ନତମାନର ଲୁଗାପଟା ସାମଗ୍ରୀ ସବୁ ଦିଅନ୍ତି, ଆମ ଗୁରୁ ଏମିତି ଦେଖାଯିବେ? ଆମ ଗୁରୁ ବହୁତ ଭଲ ପିନ୍ଧିବେ, ବହୁତ ଭଲ ଖାଇବେ, ବହୁତ ଭଲ ବାସ କରିବେ। ତେଣୁ ଏମିତିକା ମାନେ କିଏ ରାଜା ରାଣୀମାନେ ସବୁ କହନ୍ତି, ଆମେମାନେ ମଧ୍ୟ କିଛି କିଛି କହିଥାଉ। ଆଚ୍ଛା।
ଏହି ସୁବର୍ଣ୍ଣ ପାତ୍ରଟି ଆପଣ ନିଜ ପାଖରେ ରଖନ୍ତୁ, ଯାହା ମୁଁ କେବଳ ସ୍ୱତନ୍ତ୍ର ଭାବେ ଆପଣଙ୍କ ପାଇଁ ହିଁ ପ୍ରସ୍ତୁତ କରାଇଛି। ବାସ୍ତବରେ ଏହା ଅତି ଦୁର୍ମୂଲ୍ୟ ଥିଲା। ଯଦି ନାଗାର୍ଜୁନ ଜଣେ ସାଧାରଣ ସାଧୁ ହୋଇଥାନ୍ତେ, ତେବେ ସେ ନିଶ୍ଚିତ କହିଥାନ୍ତେ, ମୁଁ ତ ସଂସାର ତ୍ୟାଗୀ, ସର୍ବସ୍ୱ ତ୍ୟାଗ କରିଛି, ଏହା ବା ମୋର କ'ଣ ହେବ, ମୁଁ ଏହାକୁ ସ୍ପର୍ଶ କରିବି ନାହିଁ। କିନ୍ତୁ ସେ ତାହା ଗ୍ରହଣ କଲେ।
ଦେଖ କଥାଟା ବୁଝ ଭଲକିରି। ସେ ତାକୁ ଇଏ କରିବାର କଥା,
ସାଧାରଣ ସାଧୁ ହେଇଥିଲେ ସେ ତାକୁ ତ୍ୟାଗ କରିଥାନ୍ତେ, ମୁଁ ତ ସନ୍ନ୍ୟାସୀ, ଏତେ ବଡ଼ ଦୁର୍ମୂଲ୍ୟ ଜିନିଷ ମୁଁ କାହିଁକି ନେବି
ହଁ ବୋଲି କହିଥାନ୍ତେ,
କିନ୍ତୁ ସେ ସେଟାକୁ ନେଲେ ଆଉ ସାଙ୍ଗରେ ରଖିଲେ।
ହଁ, ଗୋଟେ ଲୀଳା କଥା ତ, ସେ ନେବା କଥା ନୁହେଁ, ହୟତ ତାଙ୍କର ବି କିଛି ରୂପାନ୍ତରଣ ହେବାକୁ ଅଛି ଯୋଗ, ସେଥିପାଇଁ ନେଲେ।
ଯେତେବେଳେ ସେ ରାଜପ୍ରସାଦରୁ ପ୍ରସ୍ଥାନ କଲେ, ତାଙ୍କୁ ଜଣେ ଚୋର ଲକ୍ଷ୍ୟ କରୁଥିଲା। ସେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନଥିଲା, ଏଭଳି ଦୁର୍ମୂଲ୍ୟ ବସ୍ତୁ ଆଉ ଏ ଲଙ୍ଗଳା ଫକୀର କେତେ ଦିନ କେମିତି ବା ସେ ଏହାକୁ ସୁରକ୍ଷିତ ରଖିପାରିବେ? ତେଣୁ ଚୋରଟି ତାଙ୍କ ପଛେ ପଛେ ଅନୁଧାବନ କରିବାକୁ ଲାଗିଲା। ସହର ଉପକଣ୍ଠରେ ଥିବା ଏକ ପୁରାତନ ପରିତ୍ୟକ୍ତ ମନ୍ଦିରରେ ନାଗାର୍ଜୁନ ବାସ କରୁଥିଲେ, ଯାହାର ଚତୁର୍ଦିଗ ଖୋଲା ଥିଲା, ଅର୍ଥାତ୍ କୌଣସି କବାଟ ଝରକା ସେଥିରେ ନଥିଲା।
କାରଣ ଫକୀର ତ ସେ ଥିଲେ, ତେଣୁ ତାଙ୍କର ଗୋଟେ କୁଡ଼ିଆ ଘରେ ରହୁଥିଲେ। ଆଉ କ'ଣ?
ପୁରାତନ ମନ୍ଦିର।
ମନ୍ଦିର ରହୁଥିଲେ ସେଇ କଥା ଆଉ।
ଚୋରଟି ନିଜକୁ ନିଜେ କହି ଲାଗିଲା, ଅତି ଶୀଘ୍ର ସାଧୁ ଶୋଇବାକୁ ଚାଲିଯିବେ, ତେଣୁ ସେ ପାତ୍ରଟି ପାଇବାରେ ମୋର ଆଉ କୌଣସି ଅସୁବିଧା ହେବ ନାହିଁ। ଏପରି ଭାବି ଚୋରଟି କବାଟ ପଛପାଖ କାନ୍ଥ ଧାରରେ ଲୁଚି ରହିଲା। ନାଗାର୍ଜୁନ ମନ୍ଦିର ବାହାରକୁ ସେ ଭିକ୍ଷା ପାତ୍ରଟିକୁ ଫୋପାଡ଼ି ଦେଲେ। ଏହା ଦେଖି ଚୋରଟି ଆଦୌ ବିଶ୍ୱାସ କରିପାରୁନଥିଲା ଯେ କ'ଣ ସବୁ ଘଟି ଯାଉଛି। ନାଗାର୍ଜୁନ ଏପରି କରିଥିଲେ କାରଣ ସେ ଲକ୍ଷ୍ୟ କରି ଭଲ ଭାବେ ଜାଣିଥିଲେ ଯେ ଚୋରଟି ସେହି ମୂଲ୍ୟବାନ ଭିକ୍ଷାପାତ୍ର ଲୋଭରେ ତାଙ୍କ ପଛେ ପଛେ ତାଙ୍କୁ ଅନୁଧାବନ କରୁଛି। ତେଣୁ ଅଯଥାରେ କାହିଁକି ତାକୁ ଆଉ ଅପେକ୍ଷାରେ ରଖିବେ, ଶୀଘ୍ର ଏହାକୁ ବାହାରକୁ ଫୋପାଡ଼ି ଦେଲେ। ଶୀଘ୍ର ଏହାକୁ ବାହାରକୁ ଫୋପାଡ଼ି ଦେଲେ।
ଦେଖିବା ଅବସ୍ଥାରେ ଫୋପାଡ଼ିଲେ ସିନା ସେ ଜାଣିବ। ଆଉ ମନେକର 2 ଦିନ ପରେ କୁଆଡ଼େ ଫୋପାଡ଼ିଥାନ୍ତେ ଅନ୍ୟ କୋଉଠାକୁ ନେଇକିରି, ତାହେଲେ ଅସୁବିଧା ହୁଅନ୍ତା, ମାନେ ସେ ଜାଣିପାରନ୍ତାନି। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଚୋର ଦେଖୁ, ସେ ଫୋପାଡ଼ୁଛନ୍ତି ବୋଲିକି ଦେଖୁ ବୋଲି, ତାହେଲେ ତାକୁ କିଛି ଶିକ୍ଷା ମିଳିବ ସେ ଚୋରକୁ।
ଶୀଘ୍ର ଏହାକୁ ବାହାରକୁ ଫୋପାଡ଼ି ଦେଲେ ସେ ଏହାକୁ ନେଇ ଚାଲିଯିବ ଓ ସାଧୁ ଟିକେ ନିଶ୍ଚିନ୍ତରେ ଶୋଇପାରିବେ। ହୀରାଖଚିତ ସୁବର୍ଣ୍ଣ।
ଏଇଟା କଥା ଠିକ ନାହିଁ। ସାଧୁଙ୍କର ନିଶ୍ଚିନ୍ତ ଶୋଇବାଟା ସେ ତାଙ୍କ ପାଖରେ ସେଇଟା ଅଛି, କୋଉଟା ସେ ଯୋଉ ରୂପା ସୁନା ପାତ୍ରଟା ଅଛି ବୋଲିକିରି ତାଙ୍କର ନିଦ ହବନି, ତାହେଲେ ସେ ସାଧୁ ସମ୍ପୂର୍ଣ୍ଣ ନୁହଁ। ଆଗରୁ ବି ଲେଖା ହେଇଛି ତ ସେୟା ଯେ ସେ ନା କ'ଣ ଲେଖା ହେଇନି ଆଗରୁ ଗୋଟେ?
ଆଗରୁ ସେ କହିଛନ୍ତି ଯେ ଏଇଟା ଦୁର୍ମୂଲ୍ୟ ହେଲେ ମଧ୍ୟ ସେ ତାକୁ ଗ୍ରହଣ କରିବା କଥା ନୁହଁ, କିନ୍ତୁ ଗ୍ରହଣ କରିଛନ୍ତି।
ହଁ, ଏଇଟା ଗୋଟେ ଏଥିପାଇଁ ୟାକୁ ଲୀଳା ବୋଲି କୁହାଯାଏ। ସାଧୁ କିଛି ନେବା କଥା ନୁହେଁ। ଯେଉଁ ସାଧୁମାନେ ଆମର ମନେକର ମଠାଶ୍ରମରେ ଯେଉଁମାନେ ରହୁଛନ୍ତି, ସେମାନେ ଗୁରୁଙ୍କର ଆଦେଶ ପାଳନ କରିବାକୁ ରହୁଛନ୍ତି। ତାଙ୍କର କ'ଣ ଯଦି ତାଙ୍କର କିଛି ଆସକ୍ତି ଅଛି ମଠାଶ୍ରମ ପ୍ରତି ମଧ୍ୟ, ମଠରେ ଭଲ ଖାଇବା ହେଉଛି, ଭଲ ଖାଇବା, ଭଲ ସୁଖ କରିବା, ଏଇଟା ଯଦି ଉଦ୍ଦେଶ୍ୟରେ ରହୁଥାନ୍ତି ତାହେଲେ ତାଙ୍କର ମଧ୍ୟ ଏଇ ଅସାର୍ଥକ ଜୀବନ। ଆଚ୍ଛା।
ହୀରାଖଚିତ ସୁବର୍ଣ୍ଣ ପାତ୍ର ଏଭଳି ଦୁର୍ମୂଲ୍ୟ ବସ୍ତୁ, ଅଥଚ ନାଗାର୍ଜୁନ ଏହାକୁ ଏତେ ସହଜରେ ନିର୍ଲୋଭରେ ଫୋପାଡ଼ି ଦେଇପାରିଲେ, ଚୋରଟି ବିଶ୍ୱାସ କରିପାରୁନଥିଲା। ମୂଲ୍ୟବାନ ଭିକ୍ଷା ପାତ୍ରଟି ପାଇ ତାଙ୍କୁ ଧନ୍ୟବାଦ ନ ଜଣାଇ ଚୋରଟି ଫେରି ପାରୁନଥିଲା। ସେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲା।
ସେ ପାଇଗଲା, ସେ ଯୋଉ ବାହାରକୁ ଫୋପାଡ଼ି ଦେଲେ ଝରକା ବାଟରେ, ସେ ତାକୁ ଦେଖିଲା ଏବଂ ନିଜର କରିନେଲା।
ସେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲା ଯେ ସେଇଟି ସାଧୁ ତା ପାଇଁ ହିଁ ଫୋପାଡ଼ି ଦେଇଛନ୍ତି। ସେ ତାକୁ ମହାନନ୍ଦରେ ଗୋଟାଇ ଆଣି ସାଧୁଙ୍କୁ ଅଜସ୍ର ଧନ୍ୟବାଦ ପ୍ରଦାନ ପୂର୍ବକ କହିବାକୁ ଲାଗିଲା, ସତରେ ଆପଣ ଜଣେ ବିରଳ ବ୍ୟକ୍ତିତ୍ୱ। ଏଭଳି ବ୍ୟକ୍ତି ଯେ ସଂସାରରେ ଅଛନ୍ତି ଏକଥା ମୁଁ ମୋ ଆଖିକୁ ବି ବିଶ୍ୱାସ କରିପାରୁନାହିଁ।
ଓହୋ, ଆମେ କେତେ ଜିନିଷ ଦେଇପାରୁଛେ ଏମିତି, ଆମେ ନିଜେ ଏମିତି ମୂଲ୍ୟବାନ ଜିନିଷ ଦଉଛେ, ଦେଇପାରୁନାହିଁ। ତ ସେ ସାଧୁ ତାକୁ ଦେଇଦେଲେ।
ମୋ ଭିତରେ ଅସୁମାରୀ କାମନାର ଲହରୀମାଳା ଏବଂ ସେ ସବୁକୁ ପୂରଣ କରିବାକୁ ମୁଁ ଚୋରି ସୁଦ୍ଧା କରିବାକୁ ପଛଉ ନାହିଁ। ଅଥଚ ଏଠାରେ ଆପଣଙ୍କ ଭଳି ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି ଯିଏ ଅନାୟାସରେ ସର୍ବସ୍ୱ ତ୍ୟାଗ କରିପାରନ୍ତି।
ବୋଲି ସେ ମନେ ମନେ ଭାବିଲା ନା କହିଲା?
ହଁ, କହୁଛି, ତାଙ୍କୁ କହୁଛି।
ତାଙ୍କୁ କହୁଛି, ହଁ, ଯେ ଆପଣଙ୍କ ଭଳି ଲୋକ ବି ଏଠି ଅଛନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ।
ବିଶ୍ୱାସ, ମୁଁ ଆପଣଙ୍କ ଚରଣ ସ୍ପର୍ଶ କରିପାରିବି କି?
ପଚାରିଲା।
ପଚାରିଲା। ନାଗାର୍ଜୁନ ହସି ହସି କହିଲେ, ହଁ, ସେଇଥିପାଇଁ ମୁଁ ସେ ପାତ୍ରଟିକୁ ବାହାରକୁ ଫୋପାଡ଼ିଥିଲି।
ଏଇଟା ବଡ଼ ଖରାପ ହେଲା।
ଯେପରିକି ତୁମେ ଭିତରକୁ ଆସିପାରିବ।
ହଁ, ଭିତରକୁ ଆସିପାରିବା କଥା ଠିକ ଦରକାର ନଥିଲା, ଏଇଟା କହିବା ଦରକାର ନଥିଲା, ଖାଲି ଗୋଟେ ଲେଖକର ବଡ଼େଇ କରି କହିଛି। ହଁ, ଆଚ୍ଛା।
ନାଗାର୍ଜୁନ ହସି ହସି କହିଲେ, ହଁ, ସେଇଥିପାଇଁ ମୁଁ ସେ ପାତ୍ରଟିକୁ ବାହାରକୁ ଫୋପାଡ଼ିଥିଲି, ଯେପରିକି ତୁମେ ଭିତରକୁ ଆସିପାରିବ। ବର୍ତ୍ତମାନ ଚୋରଟି ଛନ୍ଦି ହୋଇଗଲା। ସେ ଭିତରକୁ ସାଧୁଙ୍କ ନିକଟକୁ ପ୍ରବେଶ କଲା। ଯେତେବେଳେ ସେ ନାଗାର୍ଜୁନଙ୍କର ଚରଣ ଦ୍ୱୟକୁ ସ୍ପର୍ଶ କଲା, ପ୍ରଥମ ଥର ପାଇଁ ଜୀବନରେ ସେ ଏକ ଐଶୀ ଶକ୍ତିର ସ୍ପର୍ଶ ଅନୁଭବ କଲା।
ତାର ଦିବ୍ୟ ଶକ୍ତି ବା ଐଶ୍ୱରିକ ଶକ୍ତିର ପ୍ରଭାବ ସେ ନିଜେ ଅନୁଭବ କଲା। କେଉଁଥିରୁ ଏଇଟା ହେଲା? ଏଇଟା କାହିଁକି ଏଇଟା ହେଲା ଯେ ଏତେ ବଡ଼ ଦାମୀ ଜିନିଷଟାକୁ ସେ ଫୋପାଡ଼ି ଦେଲେ କିଏ? ତେଣୁ ତାଙ୍କର ଈଶ୍ୱରତ୍ୱ ମହାନତା ଅଛି।
ମହନୀୟତା, ତାଙ୍କର
ଆଉ ତାକୁ ସେ ଯେମିତି ଛୁଇଁଲା ସେଇଟା ସଂକ୍ରମିତ ହେଲା। ଏ ତାଙ୍କର ମହାନତା ଗୁଣଟା ଏ ଚୋର ପାଖକୁ ସଂକ୍ରମିତ ହେଲା। ତେଣୁ ତାର ଅନୁଭବ ହେଲା ଯେ ଦିବ୍ୟ ବା ଐଶୀ ଶକ୍ତିକୁ ସେ ଅନୁଭବ କଲା।
ଦିବ୍ୟତା ଅନୁଭବ କଲା, ଚୋରଟି ସବିନୟ ପଚାରିଲା, ଆପଣଙ୍କ ପରି ହେବା ପାଇଁ ମୋତେ କେତେ ଜନ୍ମ ଲାଗିବ?
ଏଇ ଦେଖ, ଏଇଟା ଆଉ ଗୋଟେ ବିଚିତ୍ର କଥା। କେହି ଏମିତି ପଚାରନ୍ତିନି। ଯାହା ହଉ, ଯେଉଁ ଘଟଣା ପଚାରିଲା ପଚାରିଲା, ଆଉ କ'ଣ କରିବା? ମୁଁ ଭଲ ହେବା ପାଇଁ କ'ଣ କରିବି? ଯଦି ସାଧାରଣ ଭାବରେ ଆମେ କହିବା ମୁଁ ଭଲ, କେହି ପଚାରନ୍ତିନି। ନିଜେ ଭଲ ହେବାକୁ ପ୍ରାୟ କେହି ପଚାରନ୍ତିନି। ସମସ୍ତେ ଚୋରି କରିକିରି ଖାଆନ୍ତି ପିଅନ୍ତି। ଦୈବାତ ଗୋଟେ ଲୋକ ଯଦି ପଚାରନ୍ତି ଯେ ମୁଁ କ'ଣ କଲେ ଭଲ ହେଇପାରିବି। ଆଚ୍ଛା, ତାପରେ
ଆପଣଙ୍କ ପରି ହେବା ପାଇଁ ମୋତେ କେତେ ଜନ୍ମ ଲାଗିବ? କେତେ ଜନ୍ମ କାହିଁକି, ଏହା ଆଜି ହିଁ ହୋଇପାରିବ ଏବଂ ବର୍ତ୍ତମାନ। ନାଗାର୍ଜୁନ ଉତ୍ତର ଦେଲେ।
ନାଗାର୍ଜୁନ କହିଲେ, ଆଜି ହେଇପାରିବ।
ଉତ୍ତର ଦେଲେ,
ତୁମେ ଯଦି ଚାହୁଁଛ ଆଜି ହେଇପାରିବ, ଯଦି ନ ଚାହୁଁଛ କେବେ ହେଲେ ହେଇପାରିବନି। ଆଚ୍ଛା।
ଚୋର କହିଲା, ଆପଣ ନିଶ୍ଚୟ ଥଟ୍ଟା କରୁଛନ୍ତି। ଏଇ ବର୍ତ୍ତମାନ ଏହା କିପରି ସମ୍ଭବ ହୋଇପାରିବ? ମୁଁ ଜଣେ ଚୋର, ମୁଁ ଜଣେ କୁଖ୍ୟାତ ଚୋର। ସାରା ସହର ମୋତେ ଜଣେ କୁଖ୍ୟାତ ଚୋର ବୋଲି ଜାଣେ। ଯଦିଓ ମୋତେ କେହି ବର୍ତ୍ତମାନ ସୁଦ୍ଧା ଧରିବାକୁ ସମର୍ଥ ହୋଇପାରି ନାହାନ୍ତି। ଏପରିକି ଏ ରାଜ୍ୟର ରାଜା ମଧ୍ୟ ମୋତେ ଭୟ କରନ୍ତି, କାରଣ ତିନି ତିନି ଥର ମୁଁ ତାଙ୍କ ରାଜପ୍ରାସାଦରେ ପଶି ସିନ୍ଦୁକ ଖାଲି କରିଦେଇଛି। ସେମାନେ ଏହା ଜାଣନ୍ତି, କିନ୍ତୁ ମୋ ବିରୁଦ୍ଧରେ କୌଣସି ପ୍ରମାଣ ପାଇପାରି ନାହାନ୍ତି। ମୁଁ ଜଣେ ସାଧାରଣ ଚୋର ନୁହେଁ, ଜଣେ ସାଂଘାତିକ ଚୋର ଅଟେ। ଆପଣ ଏ ସହରରେ ନବାଗତ, ତେଣୁ ମୋତେ ଠିକରେ ଆପଣ ଜାଣିନାହାନ୍ତି ବୋଲି ଏପରି କହୁଛନ୍ତି।
ମୁଁ ଥିଲାବେଳେ କେଉଁଠି ଝାଡ଼ବଣିରେ ତିନିଟା ଚୋର ମୋ ପାଖରେ ଆସିକି ଲାଗିଲେ, ତିନି ଜଣ ଚୋର। ଆଉ ଆମେ ଜାଣିଛୁ ସେଇଭଳିଆ ଚୋର ବୋଲିକିରି। ମୋତେ ବି ଅନ୍ୟମାନେ କହିଲେ ଏ ଚୋର ଗୁଡ଼ାକ। ମୁଁ କହିଲି ହେଲା କ'ଣ ହେଲା, କିଛି ମୋ ପାଖେ ପଇସା ଥିଲେ ମୁଁ ତ ଦେଇଦେବି, କାମ ସରିବ ଆଉ କ'ଣ। ତେଣୁ ମୁଁ ସେୟା କଲି, କିଛି ପଇସା ପକେଟରୁ ବାହାର କଲି, ଦେଇଦେଲି। ସେ ମଧ୍ୟ ଖୁସି ହେଇଗଲା, ସେ ପଇସା ନେଇକିରି ପଳେଇଲା। ସେଇଥିପାଇଁ ସେ ଆସିଥିଲା ମୋ ପାଖକୁ ନେବାକୁ, ମୁଁ ଟଙ୍କା ପଇସା ନିଶ୍ଚୟ ଧରିଥିବି। ଆଚ୍ଛା, ତ ଏଇ ଘଟଣାଟା ମୋର ମନେ ଅଛି ବା ରିଅଲାଇଜ୍ କରିଛି ମୁଁ। ଆଚ୍ଛା।
ଆପଣ ଏ ସହରରେ ନବାଗତ, ତେଣୁ ମୋତେ ଠିକରେ ଜାଣିନାହାନ୍ତି ବୋଲି ଏପରି କହୁଛନ୍ତି। ଏଇ ବର୍ତ୍ତମାନ ଠାରୁ ମୁଁ କିପରି ପରିବର୍ତ୍ତିତ ହୋଇପାରିବି? ଏତେ ଦିନର ଅଭ୍ୟାସ ମୁଁ କିପରି ଛାଡ଼ିପାରିବି? ନାଗାର୍ଜୁନ କହିଲେ, ବର୍ଷ ବର୍ଷ ଧରି ଅନ୍ଧକାରାଚ୍ଛନ୍ନ ଗୃହରେ
ଏଇ ଗୋଟାକ ଭଲ କଥା।
ଯଦି ତୁମେ ଗୋଟିଏ ମହମବତୀ ଜଳାଇ ଦିଅ, ତେବେ ଅନ୍ଧକାର କ'ଣ କହିବ ଯେ ନାଇଁ, ବର୍ଷ ବର୍ଷ ଧରି ଏଠାରେ ମୁଁ ପଡ଼ି ରହିଛି, ମୁଁ ଏଇ ମହମବତୀ ଦ୍ୱାରା ଦୂର ହେବି ନାହିଁ? ଅନ୍ଧକାର କ'ଣ ଆଲୋକକୁ ପ୍ରତିରୋଧ କରିପାରିବ? ଅନ୍ଧକାର ଗୋଟିଏ ଦିନର ବା ଯୁଗ ଯୁଗର, ଏହା ଭିତରେ କ'ଣ କୌଣସି ପ୍ରଭେଦ ବାରି ହେବ କି? ଚୋରଟି ଏହି ଏକମାତ୍ର କଥାଟିକୁ ଲକ୍ଷ୍ୟ କଲା।
ତମେ ଯେତେ ଦିନରୁ ଚୋରି କରୁଥାଅ, ଯେତେ ବଡ଼ ଚୋର ହୋଇଥାଅ, ମୁଁ ଯେଉଁ ଉପାୟ ତମକୁ ବତଉଛି ତା ଦ୍ୱାରା ତମର ସେ ଦୁଷ୍କର୍ମ ଅବଶ୍ୟ ଚାଲିଯିବ।
ଚୋରଟି ଏହି ଏକମାତ୍ର କଥାଟିକୁ ଲକ୍ଷ୍ୟ କଲା ଯେ ଅନ୍ଧକାର ଆଲୋକକୁ ପ୍ରତିରୋଧ କରିପାରିବ ନାହିଁ। ଯେତେବେଳେ ଜ୍ଞାନାଲୋକ ଉଦ୍ଭାସିତ ହେବ,
ଜ୍ଞାନ ଦୃଷ୍ଟିରୁ ଆଲୋକଟାର ସତ୍ତା ଅଛି, ଆଲୋକଟା ରିଅଲ ଆଉ ଅନ୍ଧକାରଟା ଅନରିଅଲ। ତେଣୁ ଆଲୋକଟା ସବୁବେଳେ ରହିବ, ଅନ୍ଧକାରଟା ରହିପାରିବନି। ଅନ୍ଧକାର ଆଲୋକ ଭିତରେ ଏଇ ପାର୍ଥକ୍ୟ। ତେଣୁ ଆମେମାନେ ସତ୍ୟ ନିତ୍ୟ ଜିନିଷ ପଛରେ ଗୋଡ଼ଉଛେ, ଆଉ ଯେଉଁଟାକ ଅଶାଶ୍ୱତ ଅନିତ୍ୟ ତା ପଛରେ ଆମକୁ ଭଲ ବି ଲାଗୁନି, ଆମେ ଗୋଡ଼ଉ ବି ନାହିଁ। ତ ସେଇ କଥା ସେ କହୁଛନ୍ତି ଯେ ଆଲୋକଟା ନିତ୍ୟ ଆଉ ଅନ୍ଧକାରଟା ଅନିତ୍ୟ।
ଚୋରଟି ଏହି ଏକମାତ୍ର କଥାକୁ ଲକ୍ଷ୍ୟ କଲା ଯେ ଅନ୍ଧକାର ଆଲୋକକୁ ପ୍ରତିରୋଧ କରିପାରିବ ନାହିଁ। ଯେତେବେଳେ ଜ୍ଞାନାଲୋକ ଉଦ୍ଭାସିତ ହେବ, ଅଜ୍ଞାନ ଅନ୍ଧକାର ଅଦୃଶ୍ୟ ହୋଇଯିବ।
ଏଇଟା ହେଲା ଜ୍ଞାନର କଥା। ଏ ଆଲୋକଟା କୌଣସି ମହମବତୀଟା କଥା ନୁହେଁ। ମହମବତୀଟା ଯଦିଓ
ଗୋଟେ ସଂକେତ, ସାଙ୍କେତିକ,
ସିମ୍ବଲିକ କୁହାହେଇଛି, କିନ୍ତୁ ପ୍ରକୃତରେ ଜ୍ଞାନାଲୋକ।
ନାଗାର୍ଜୁନ କହିଲେ,
ଯଦି ବହିଟା ତମେ ପଢ଼ିଥିବ, ଆମ କୋଉଟା ଯୁଗେ ଯୁଗେ ଭାରତ ନାଇଁ ମ, ଏ ଯୋଉ ଗୁରୁ ଗୀତା, ଗୁରୁ ଗୀତାରେ ବାରମ୍ବାର ଏ କଥାଟା କୁହାହେଇଛି, ଆଲୋକ ମାନେ ଜ୍ଞାନାଲୋକ। ଜ୍ଞାନାଲୋକଟା ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ଆଚ୍ଛା।
ନାଗାର୍ଜୁନ କହିଲେ, ତୁମେ ଜନ୍ମ ଜନ୍ମ ଧରି ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଥାଅ, ସେଥିରେ କିଛି କଥା ନାହିଁ। ମୁଁ ତୁମକୁ ଗୋଟିଏ ଗୂଢ଼ ରହସ୍ୟ କହୁଛି। କେବଳ ତୁମ ଭିତରେ ତୁମେ ଗୋଟିଏ ମହମବତୀ ଜାଳି ଦିଅ, ଯାହା ମାନବିକତାର ମହମବତୀ, ଜ୍ଞାନର ଆଲୋକ।
ବାସ୍।
ଚୋରଟି ପଚାରିଲା, ତେବେ ମୋର ଚୋରି, ଆପଣ କ'ଣ କହୁଛନ୍ତି ମୁଁ ଏହା ପରିତ୍ୟାଗ କରିବି?
ପରିତ୍ୟାଗ କରିବି।
ପରିତ୍ୟାଗ କରିବି? ନାଗାର୍ଜୁନ କହିଲେ, ସେ ବିଚାର ତୁମର। ତୁମେ କ'ଣ କରିବା ଉଚିତ ବା କ'ଣ କରିବ ସେ କଥା ମୁଁ କହିପାରିବି ନାହିଁ। ତୁମକୁ ଜୀବନର ଏହି ଗୂଢ଼ ରହସ୍ୟଟି ପ୍ରଦାନ କଲି ଯେ କିପରି ମାନବିକତାର ମହମବତୀଟି ହୃଦୟରେ ଜାଳିବାକୁ ହୁଏ। ବର୍ତ୍ତମାନ ନିର୍ଣ୍ଣୟ ତୁମ ହାତରେ।
ତମେ ଚୋରି କରିବ କି ନାହିଁ ତମେ ଭଲ ବୁଝୁଛ। ଯେଉଁଦିନ ଧରା ପଡ଼ିବ ପୋଲିସ ହାତରେ, ଏପର୍ଯ୍ୟନ୍ତ ପ୍ରୁଫ୍ ନାହିଁ ବୋଲି ସେ କହୁଛି, ପ୍ରୁଫ୍ ନାହିଁ, ରାଜା ମୋତେ କିଛି କରିପାରୁନାହାନ୍ତି। ଯେଉଁଦିନ ଧରା ପଡ଼ିବ ସେଦିନ ମାଡ଼ ଖାଇବ ବା ତୁମ ସେଇ କଥାଟା। ତେଣୁ ସେ କହିଲେନି ଯେ ତୁମେ ଚୋରି କର କି କରନି। ସେ ମନକୁ ମନ ଇନ୍ କୋର୍ସ ଅଫ୍ ଟାଇମ୍ ସେ ନିଶ୍ଚୟ ଚୌର୍ଯ୍ୟଟା ଖରାପ ବୋଲି ଜାଣିବ। ଏପର୍ଯ୍ୟନ୍ତ ଖରାପ ବୋଲି ସେ ଜାଣିନି, ତେଣୁ ସେ ଚୋରି କରି ଚାଲିଛି ଚାଲିଛି। ଆଚ୍ଛା।
ସାଧୁଙ୍କ କଥା ଶୁଣି ଚୋର କହିଲା, ମୁଁ ଯେତେବେଳେ ଯେଉଁ ସାଧୁସନ୍ଥଙ୍କ ପାଖକୁ ଯାଇଛି, ସେମାନେ ସର୍ବଦା ମୋତେ କୁହନ୍ତି, ତୁମେ ପ୍ରଥମେ ଚୋରି ପରିତ୍ୟାଗ କର, ତେବେ ଯାଇ ଦୀକ୍ଷା ଲାଭ କରିବ।
ଚୋରି
ହସି ହସି ନାଗାର୍ଜୁନ କହିଲେ, ତୁମେ ନିଶ୍ଚୟ ଚୋରମାନଙ୍କ ନିକଟକୁ ହିଁ ଯାଇଥିବ, ସନ୍ଥଙ୍କ ନିକଟକୁ ନୁହେଁ।
ତୁମେ ନିଶ୍ଚୟ ଚୋରମାନଙ୍କ ପାଖକୁ ଯାଇଛ, ତେଣୁ ସେମାନେ ଦୀକ୍ଷା ଦେବା ଆଗରୁ କହିଛନ୍ତି ତମେ ଚୌର୍ଯ୍ୟ ଛାଡ଼, ତେବେ ମୁଁ ଦୀକ୍ଷା ଦେବି, ବା ଖରାପ କାମକୁ ଛାଡ଼ ତାପରେ ଦୀକ୍ଷା ଦେବି ବା ଯା।
ସେମାନେ କିଛି ବି ଜାଣନ୍ତିନି। ତୁମେ କେବଳ ତୁମର ଶ୍ୱାସକୁ ଲକ୍ଷ୍ୟ କର, ଶ୍ୱାସ କିପରି ଭିତରକୁ ଯାଉଛି ଓ ବାହାରକୁ ଆସୁଛି, ଯାହା ଭଗବାନ ବୁଦ୍ଧଙ୍କର ସେଇ ପୁରାତନ ପଦ୍ଧତି। ଯେତେବେଳେ ତୁମର ମନେ ପଡ଼ିଯାଉଛି, ସେତେବେଳେ ତୁମେ କେବଳ ତୁମର ସେଇ ଶ୍ୱାସର ଆଗମ ନିର୍ଗମକୁ ଲକ୍ଷ୍ୟ କର। ଏପରିକି ତୁମେ ଯେତେବେଳେ ଚୋରି କରିବାକୁ ଯାଉଛ, ରାତିରେ ଯେତେବେଳେ କାହା ଗୃହକୁ ପ୍ରବେଶ କରୁଛ, ଶ୍ୱାସକୁ ଲକ୍ଷ୍ୟ କରିବାକୁ ଚେଷ୍ଟା କର। ଯେତେବେଳେ କାହାର ସିନ୍ଧୁକ ଖୋଲୁଛ, ହୀରା ନୀଳା ଭର୍ତ୍ତି ଥିବା ଦେଖୁଛ, ଯାହା ବି କରୁଛ ବା ଯାହା କରିବାକୁ ଯାଉଛ କରିଚାଲ, କିନ୍ତୁ ଶ୍ୱାସକୁ ଲକ୍ଷ୍ୟ ରଖିବା କଥାକୁ ଭୁଲି ଯାଅ ନାହିଁ।
ଆଗମ ନିର୍ଗମ ବି ଦରକାର ନାହିଁ, କେବଳ ଶ୍ୱାସଟା ଯିବାଟାକୁ ଲକ୍ଷ୍ୟ କଲେ ଯଥେଷ୍ଟ।
ଶ୍ୱାସକୁ ଲକ୍ଷ୍ୟ କର।
କାରଣ ମନକୁ ମନ ତ ଶ୍ୱାସଟା ଆସିଯାଉଛି, ତମକୁ କିଛି କରିବାକୁ ପଡ଼ୁନି। ତ ଶ୍ୱାସଟା ଯାଉଛି ଭିତରକୁ, ଏତିକି କେବଳ ଲକ୍ଷ୍ୟ କର।
ଚୋର କହିଲା, ବାବା, ଏହା ତ ଶୁଣିବାକୁ ଭାରି ଭଲ, ଶୁଣିବାକୁ ଭାରି ସହଜ ମନେ ହେଉଛି। କୌଣସି ନୈତିକତା ନାହିଁ, ନିର୍ଦ୍ଦିଷ୍ଟ ଚରିତ୍ରର ଦରକାର ନାହିଁ ବା ଅନ୍ୟ କୌଣସି ପ୍ରକାରର ଆବଶ୍ୟକତା ନାହିଁ।
ଚୋରି ବି ଛାଡ଼ିବାକୁ ପଡ଼ି ନପାରେ, ଚୋରି ବି ମୁଁ ନ ଛାଡ଼ିଲେ ଚଳିବ। ଆପଣ ତ କହୁନାହାନ୍ତି ସେ ବିଷୟରେ କିଛି, ନୀତି ଦୁର୍ନୀତି ବିଷୟରେ କହିନାହାନ୍ତି।
ନୀତି ଅନୀତି କଥା ନାହିଁ ତ ନାଗାର୍ଜୁନ କହିଲେ, ଆଦୌ ନୁହେଁ, କୌଣସି ଆବଶ୍ୟକତା ନାହିଁ, କେବଳ ତୁମେ ତୁମର ଶ୍ୱାସକୁ ଲକ୍ଷ୍ୟ କର।
ହଁ।
ଏହାର ଠିକ୍ 15 ଦିନ ପରେ ଚୋରଟି ଫେରି ଆସିଲା ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଭିନ୍ନ ମଣିଷ ଭାବରେ ଆସି ନାଗାର୍ଜୁନଙ୍କ ଚରଣ ତଳେ ଲୋଟି ପଡ଼ିଲା ଏବଂ କହିଲା, ଆପଣ ହିଁ ମୋତେ ଠିକ୍ ଧରିପାରିଲେ ଏବଂ ଏତେ ସୁନ୍ଦର ଭାବେ ଧରିପାରିଲେ ଯେ ମୁଁ ଆପଣଙ୍କୁ କୌଣସି ସନ୍ଦେହ କରିବାର ଅବକାଶ ପାଇଲି ନାହିଁ। ମୁଁ ଦୀର୍ଘ 15 ଦିନ
ମାନେ ଆପଣଙ୍କ କଥାକୁ କାଟିଦେବା ପାଇଁ ମଧ୍ୟ କୌଣସି ଧରିପାରିବା ବାଟ ମିଳିଲାନି ମୋତେ। ଖରାପ ବୋଲିକିରି କି ଭଲ ବୋଲିକିରି ମୁଁ ନିଜେ କିଛି ସେ ବିଷୟରେ ମୋର କିଛି ସନ୍ଦେହ ରହିଲାନି, ଦ୍ୱନ୍ଦ୍ୱ ରହିଲାନି ମନରେ।
ଦ୍ୱନ୍ଦ୍ୱ ରହିଲାନି।
ତେଣୁ ଆପଣ ହିଁ ଠିକ୍ ମୋତେ ଧରିପାରିଲେ। ତେଣୁ ଅସାଧୁ ବା ଯେଉଁମାନେ ଇଏ ଦୋଷୀ, ଅପରାଧୀ, ଅସାଧୁ, ଏମାନଙ୍କୁ ଇଏ କରିବା ମାନେ
ବାଟକୁ ଆଣିବା,
ବାଟକୁ ଆଣିବା ବା ସଂଶୋଧନ କରିବା ଭାରି କଷ୍ଟକର ବ୍ୟାପାର।
ସଂଶୋଧନ କରିବା।
କିନ୍ତୁ ଯେଉଁମାନେ ପ୍ରକୃତରେ ଉର୍ଦ୍ଧ୍ୱସ୍ତରର ଜ୍ଞାନୀ, ସେଇମାନେ କେବଳ ଏଇଟାକୁ କହିପାରିବେ ଯେ ବାବା, ଚୋରି ବନ୍ଦ କରିବା ଦରକାର ନାହିଁ କି ମୁଁ ସେ ବିଷୟରେ କିଛି କହୁନି ତତେ। ମୁଁ କେମିତି କହିବି ଯେ ତୁ ଚୋରି ବନ୍ଦ କରିଦେ, କାରଣ ସେଇଟା ଅନୀତି କଥା ହେବ। ଆଉ ଚୋରି କରେ ବୋଲି ତ କହି ହିଁ ପାରିବିନି, ମୁଁ ସାଧୁ। ସେ ଦୃଷ୍ଟିରୁ ମୁଁ ତୋ ଉପରେ ସେଟାକୁ ଛାଡ଼ିଦେଲି, କିନ୍ତୁ ତତେ ମୁଁ ଆଦେଶ ଦେଉଛି ଯେ ତୁ ବାରମ୍ବାର ଶ୍ୱାସକୁ ଲକ୍ଷ୍ୟ କର।
ଲକ୍ଷ୍ୟ କର। ମୁଁ ଦୀର୍ଘ 15 ଦିନ ଧରି ଚେଷ୍ଟା କରି ଚାଲିଛି, କିନ୍ତୁ ପାରୁନାହିଁ। ଦେଖିଲେ ଏହା ଅତି କଠିନ ବ୍ୟାପାର। ଯଦି ମୁଁ ଶ୍ୱାସକୁ ଲକ୍ଷ୍ୟ କରୁଛି ତେବେ ଚୋରି କରିପାରୁନି, ଏବଂ ଯଦି ଚୋରି କରୁଛି ତେବେ ଶ୍ୱାସକୁ ଲକ୍ଷ୍ୟ କରିପାରୁନାହିଁ। ମୁଁ ଶ୍ୱାସକୁ ଲକ୍ଷ୍ୟ କଲାବେଳେ ଏତେ ନୀରବ, ସତର୍କ, ଜାଗ୍ରତ, ସଚେତନ ହୋଇପଡ଼ୁଛି ଯେ ଦୁର୍ମୂଲ୍ୟ ହୀରକ ମଧ୍ୟ ମୋ ନିକଟରେ ସାଧାରଣ ବାଲିଗରଡ଼ା ଭଳି ମନେ ହେଉଛି।
ହେବାକୁ ପଡୁଛି,
ଆପଣ ମୋତେ ବଡ଼ ଦ୍ୱନ୍ଦ୍ୱରେ ପକାଇଦେଲେ।
ଭୀଷଣ ଜଟିଳ ସମସ୍ୟାଟିଏ ମୋ ଆଗରେ ଛିଡ଼ା କରାଇଦେଲେ। କୁହନ୍ତୁ, ବର୍ତ୍ତମାନ ମୋର କ'ଣ କରିବା ଉଚିତ? ନାଗାର୍ଜୁନ କହିଲେ, ଏଠାରୁ ବାହାରି ଯାଅ। ଶ୍ୱାସକୁ ଲକ୍ଷ୍ୟ କରୁଥିବା ସମୟରେ ଯେଉଁ ଶାନ୍ତି, ନୀରବତା, ସ୍ଥିରତା ଲାଭ କରୁଛ ବା ଅନ୍ତର ମଧ୍ୟରେ ଅନୁଭବ କରୁଥିବା ପବିତ୍ରତା ତୁମର ଆବଶ୍ୟକ। ଯଦି ତୁମେ ଚିନ୍ତା କରୁଥାଅ ଯେ ସେଇ ସୁନା, ରୂପା, ହୀରା, ନୀଳା ଆଦି ତୁମ ପାଇଁ ମୂଲ୍ୟବାନ, ତେବେ ତୁମେ ସେସବୁକୁ ବାଛି ନିଅ। ତୁମ ପାଇଁ କିଏ କେତେ ମୂଲ୍ୟବାନ, କିଏ କେତେ ଆବଶ୍ୟକ, ତାହା ତୁମ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତୁମ ଜୀବନର ଲକ୍ଷ୍ୟ ପଥରେ ଅନ୍ତରାୟ ସୃଷ୍ଟି କରିବା ପାଇଁ ମୁଁ କିଏ? ଏସବୁ ଶୁଣି ଲୋକଟି କହିଲା, ମୁଁ ଆଉ ପୁନର୍ବାର ଅଜ୍ଞାନ ଅନ୍ଧକାର ମଧ୍ୟରେ ବୁଡ଼ି ରହିବାକୁ ଚାହୁଁନି। ସେ ମୁହୂର୍ତ୍ତମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଜାଣିନଥିଲି, ବର୍ତ୍ତମାନ ଜାଣିବା ପରେ ହାତରେ ମିଳିଥିବା ଏଇ ମୁହୂର୍ତ୍ତକୁ ଆଉ ହାତଛଡ଼ା କରିପାରିବିନି। ଆପଣ ଦୟାକରି ମୋତେ ଆପଣଙ୍କର ଜଣେ ଶିଷ୍ୟ ଭାବେ ଗ୍ରହଣ କରିନିଅନ୍ତୁ। ଦୀକ୍ଷା ପ୍ରଦାନ କରି ମୋର ଜ୍ଞାନଚକ୍ଷୁ ଖୋଲି ଦିଅନ୍ତୁ। ନାଗାର୍ଜୁନ କହୁଥିଲେ, ମୁଁ ତ ତୁମକୁ ଦୀକ୍ଷିତ କରିସାରିଛି।
ହଁ, ଦୀକ୍ଷା ପ୍ରଦାନ ଆଉ କ'ଣ କରିବି, ଦୀକ୍ଷା ପ୍ରଦାନ କରିସାରିଛି। ଆଚ୍ଛା, ଏଇ କଥା ସେ କହିଲେ। କିଏ? ନାଗାର୍ଜୁନ କହିଲେ ଯେ ଆଉ ଦୀକ୍ଷା ଦରକାର ନାହିଁ, ତୋତେ ମୁଁ ବଦଳାଇ ଦେଇସାରିଛି। ଦୀକ୍ଷା ବୋଇଲେ କ'ଣ? ଗୋଟେ ସଚେତନତା ତିଆରି କରିବା ତ, ଶ୍ୱାସ ପ୍ରଶ୍ୱାସ ତ ସେଇ ସଚେତନତା। ଆଚ୍ଛା, ସରିଲା। ହଁ, କେମିତି ଏଇଟା ସମ୍ଭବ ହେଲା? ମନେକର ତୋତେ ମୁଁ କହିବି ଏଇଟା ଛାଡ଼ିଦେ, ଗୋଟେ ଖରାପ କାମ ତୁ କରୁଛୁ ବା ଜାଣୁଛୁ, ତୋତେ ମୁଁ ଛାଡ଼ିଦେ ବୋଲି କହିଲେ ତୁ ଛାଡ଼ିଦେବୁ? ଅଧିକାଂଶ ଲୋକ ଛାଡ଼ିପାରିବେନି। ଖରାପ କାମଟା ଛାଡ଼େ ବୋଲି କହିଲେ ଅନେକ ଲୋକ ଛାଡ଼ିପାରିବେନି। କିନ୍ତୁ ଏ ଗୋଟେ କୌଶଳ ମାଧ୍ୟମରେ ସେ କହିଲେ ଛାଡ଼ିବୁ କି ନ ଛାଡ଼ିବୁ ସେ ତୋ ଉପରେ ନିର୍ଭର। କିନ୍ତୁ ବର୍ତ୍ତମାନ ତୁ ଛାଡ଼େ ବା ନ ଛାଡ଼େ, କେବଳ ଶ୍ୱାସକୁ ଲକ୍ଷ୍ୟ କରେ, ଏତିକି ମାତ୍ର ସେ କହିଲେ। ଆମ ଗୁରୁଦେବ ମଧ୍ୟ ଏମିତି କଥା କହୁଥାନ୍ତି। ଇଏ କେତେ ସମୟ ପାଇଁ ଶ୍ୱାସକୁ ଧରିଥିବ, ସେ ଯେତିକି ସମୟ ସେ ଚୋରି କରୁଥିବ ସେତିକି ଧରିଥିବ, ତାପରେ ଚୋରି କାମ ଏ ତ ସବୁବେଳେ ସେ କଥା କୁହାହେଇନି, ଏଥିରେ କୁହାହେଇଛି କି ସବୁବେଳେ ଶ୍ୱାସକୁ ଲକ୍ଷ୍ୟ କର, ସେ କହିଛନ୍ତି କି ସେଥିରେ? ନାଇଁ। କହିଛନ୍ତି ନାଇଁ। ହଁ, କିନ୍ତୁ ସବୁବେଳେ କର, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ। ସବୁବେଳେ ତାହେଲେ ପୁଣି ଏବେ ଛାଡ଼ିଯିବ, ପୁଣି କେତେବେଳେ ଆସିବ, କେତେବେଳେ ପୁଣି ଚୋରି କରିବ, କେତେବେଳେ ଶ୍ୱାସକୁ ଲକ୍ଷ୍ୟ କରିବନି। ଶ୍ୱାସକୁ ଲକ୍ଷ୍ୟ ସବୁବେଳେ କର, ଏଇଟା ହେଲା କଥାଟା। ଶ୍ୱାସକୁ ସବୁବେଳେ କେମିତି ଲକ୍ଷ୍ୟ କରିବ ଅଛି ସେଥିରେ ଦେଖିବୁ ତ। ସବୁବେଳେ ଲକ୍ଷ୍ୟ କରିବ କହିଲେ ତ ନିଜେ ମରିଯିବାକୁ ହବ। ନିଜେ ଖାଦ୍ୟପେୟ ମଧ୍ୟ କରିବାକୁ ରୁଚି ହେବନି। ସ୍କୁଲ କଥା ବଜାରକୁ କେତେବେଳେ ଯିବ, କେତେବେଳେ ଆଣିବ। ଖରାପ ଭଲ ବୋଲି ନ ଜାଣିଲେ ଖରାପଟାକୁ ଛାଡ଼ିକିରି ଭଲଟାକୁ ଗ୍ରହଣ କରିବା ଏଇଟା ସହଜ ନୁହେଁ। ଏବେ ଏଥିରେ ଶ୍ୱାସ ପ୍ରଶ୍ୱାସ କଥାରେ ଭଲ ଖରାପ ବୋଲି କିଛି ନାହିଁ, ଅଛି କି? ଖାଲି କୁହାହେଇଛି ଯେ ଶ୍ୱାସଟାକୁ ତୁମେ ଗ୍ରହଣ କରିବାଟାକୁ ଲକ୍ଷ୍ୟ କର ନା, ଏଇଟା ଭଲ ବୋଲି ଲକ୍ଷ୍ୟ କର କି ମନ୍ଦ ବୋଲି ଛାଡ଼, ଏମିତି କଥା କିଛି ନାହିଁ ତ? ଅଛି କି? କିଛି ନାହିଁ ସେଥିରେ। ଖାଲି ଲକ୍ଷ୍ୟ କର କଥାଟା ହିଁ ଅଛି। ହଁ, ଏହା କହିଛନ୍ତି। ହଁ, ତା ମାନେ ଚେତନା ମୁଁ ରହିଛି, ଏ ଚେତନାଟା ମନୁଷ୍ୟକୁ ସତ୍ପଥକୁ ଆଣିଦେଉଛି, ଅସତ୍ପଥରୁ ଦୂର କରିଦେଉଛି। ଏଇ ଚେତନାଟା ସେଇଟା ହିଁ ଆତ୍ମଜ୍ଞାନ। ଦେହ ଜ୍ଞାନ ହେଲେ ସେ ତ ପଇସା ପତ୍ର ସଂଗ୍ରହ କରିବାକୁ ବସନ୍ତା। ଦେହ ଜ୍ଞାନ ଛାଡ଼ିକିରି ଆତ୍ମଜ୍ଞାନ। ଏଇଠି ଆଜି ମୁଁ ଗୀତାରେ ପଢ଼ୁଥିଲି ଯେ ଏତେ ସବୁ କଥା ଦରକାର ନାହିଁ କାହାର। ଗୀତାଟା କାହିଁ? କାହିଁରେ ମୋର ଚଷମାଟା? ଚଷମାଟା କାହିଁ? ନା ମୁଁ ଲଗେଇଛି? ଲଗେଇନାହାନ୍ତି, କୁଆଡ଼େ ଗଲା? ହଁ, ଏଠି ଅଛି।
ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତସ୍ୟ ମାନବଃ। କୁଆଡ଼େ ଗଲା ଏଇଟା? ତସ୍ୟ କର୍ମ ନ ବିଦ୍ୟତେ। କୁଆଡ଼େ ଗଲା? କର୍ମଣୈବ ହି ସଂସିଦ୍ଧି। ଯସ୍ତ୍ୱାତ୍ମ ଆତ୍ମରତିରେ ଯେ ପ୍ରତିଷ୍ଠା ହେଇସାରିଛି, ଆତ୍ମାଙ୍କୁ ଯେ ଚିହ୍ନି ସାରିଛି, ଆତ୍ମତୃପ୍ତସ୍ୟ ମାନବ, ଆତ୍ମାରେ ଯେ ସନ୍ତୁଷ୍ଟ ହେଇସାରିଛି, ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟୈବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଯେ ଆତ୍ମାରେ ହିଁ ସନ୍ତୁଷ୍ଟ, ଅର୍ଥାତ୍ ଆତ୍ମାଙ୍କୁ ଚିହ୍ନି ସାରିଲେଣି, ତାର ସମସ୍ତ ଦୁର୍ନୀତି, ସମସ୍ତ ଦୁର୍ଗତି, ସମସ୍ତ ଦୁଃଖ ଦୂର ହେଇଗଲାଣି। କାରଣ ମୁଁ ଦେହ ନୁହେଁ, ମୁଁ ଆତ୍ମା ବୋଲି ସେ ଜାଣିସାରିଛି। ଆଜି ମୁଁ ପଢ଼ୁଥିଲି ଏଇଟା। ଦେହ ପାଇଁ କର୍ମକୁ ଛାଡ଼ିଦିଅ, କରଣୀୟ ଦେହକୁ କରି ରଖିବା କ'ଣ ଅକରଣୀୟ ସେଟା ଗୋଟେ କଥା। ନିଷ୍କାମ ଆତ୍ମଜ୍ଞାନୀର କର୍ତ୍ତା ଆପଣ। ତାର ସେଠି କହୁଛନ୍ତି ଯସ୍ତ୍ୱାତ୍ମରତିରେ ସ୍ୟାତ୍, ଯାହାର କେବଳ ଆତ୍ମରତି, ମୁଁ ଆତ୍ମସ୍ୱରୂପ, ମୁଁ ଦେହ ସ୍ୱରୂପ ନୁହେଁ, ଏକଥା ଯିଏ ଜାଣିଛି, ଆତ୍ମତୃପ୍ତଶ୍ଚ ମାନବ, ଆତ୍ମାରେ ଯେ ସନ୍ତୁଷ୍ଟ, ଆତ୍ମନ୍ୟୈବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଆତ୍ମାରେ ହିଁ ସେ ସନ୍ତୁଷ୍ଟ, ବସ୍ତୁରେ ନୁହେଁ। ତାର କୌଣସି କର୍ମ ନାହିଁ, କିଛି ସେ କରିପାରିବା ଦରକାର ନାହିଁ। ତେଣୁ ଏଇ ଯେଉଁ ଚୋରର କଥାଟା ପଡ଼ିଛି, ସେ ଚୋରର ଆଉ କିଛି ଦରକାର ପଡ଼ିବନି, ସେ କେବଳ ଶ୍ୱାସକୁ ଲକ୍ଷ୍ୟ କରିବ। ସେଇଟାକୁ କାର୍ଯ୍ୟ ବୋଲି କୁହାଯିବନି। ଯଦି କହିବ ତାହେଲେ ସେଟା ଅକାର୍ଯ୍ୟ। ସେଟା ମଧ୍ୟ ଗୋଟେ କାର୍ଯ୍ୟ। କିଏ କହିବ ନାଇଁ ନାଇଁ, ଶ୍ୱାସ ନେବା ମଧ୍ୟ ଗୋଟେ କାର୍ଯ୍ୟ, ବା ଶ୍ୱାସକୁ ଲକ୍ଷ୍ୟ କରିବା ମଧ୍ୟ ଗୋଟେ କାର୍ଯ୍ୟ। ସେଟା କାର୍ଯ୍ୟ ନୁହେଁ, ସେଟା ଅକାର୍ଯ୍ୟ। ତାକୁ ଅକର୍ମ ବୋଲି କୁହାଯାଉଛି। କର୍ମଣ୍ୟ କର୍ମ ଯଃ ପଶ୍ୟେ କର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃତ୍ସ୍ନ କର୍ମ କୃତ୍। ସବୁ କର୍ମ କରିକିରି ମଧ୍ୟ ସେ ଯୁକ୍ତ। ଯୁକ୍ତ ମାନେ ଆତ୍ମା ସାଙ୍ଗରେ ଯୁକ୍ତ ବା ଗୁରୁଙ୍କ ସାଙ୍ଗରେ ଯୁକ୍ତ। ହଉ, ଜୟ ଗୁରୁ, ଜୟ ଗୁରୁ। ଏଇଟା ଆଜି ହିଁ ପଢ଼ିଥିଲି ମୁଁ ଏଇଟା, ନହେଲେ ବାବୁ ବୁଝିବା ଏଇଟା ଭାରି କଷ୍ଟ। ଯାର ତାର କାମ କିଛି ନାହିଁ, ତମେ କିଛି କାମ କରିବ। ତୃତୀୟ ଅଧ୍ୟାୟରେ କର୍ମ ବିଷୟରେ, ଏଇଟା କର୍ମ ଯୋଗ କଥା କୁହାହେଇଛି। କର୍ମ ତାର ନାହିଁ, ଯିଏ ଆତ୍ମାରେ ସନ୍ତୁଷ୍ଟ, ଆତ୍ମାର ରତି, ଆତ୍ମନ୍ୟେବ ହି ସନ୍ତୁଷ୍ଟ ତସ୍ୟ କର୍ମ ନ ବିଦ୍ୟତେ। ହଉ, କିଏ କାହାର ଗୁରୁ ହେଲା ଏଥିରେ? ନାଗାର୍ଜୁନ। ନାଗାର୍ଜୁନ ତ କିଛି କରୁନଥିଲେ। ନାଗାର୍ଜୁନ କ'ଣ କଲେ କି? ନାଗାର୍ଜୁନ କଲେ ଫୋପାଡ଼ି ଦେଲେ ସେଟାକୁ ନା, ସେ ଲୋକ ତ ଫୋପାଡ଼ିଲା, ନାଗାର୍ଜୁନ କିଛି କରିନାହାନ୍ତି। ନାଗାର୍ଜୁନ ସାଧୁ ଭାବରେ ରହିଥିଲେ। ଶ୍ୱାସଟା ହବ ତାହେଲେ କ'ଣ ହବ? ଆମମାନଙ୍କର କ'ଣ ଉପକାର ହବ? ଆମେ ବି ଯଦି ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ ରଖିବା ତାହେଲେ ମନ୍ଦ କର୍ମ ଗୁଡ଼ା କରିପାରିବାନି। ସେ ଲୋକ ସେୟା କରୁଥିଲା, ମନ୍ଦ କର୍ମ କରୁଥିଲା, ଚୋରି କାମ କରୁଥିଲା, ଆଉ ସେ ଚୋରି କାମଟା ଆଉ ସେ କରିପାରିଲା ନାହିଁ। ସବୁବେଳେ ଶ୍ୱାସକୁ ଲକ୍ଷ୍ୟ ରଖିକିରି ଶ୍ୱାସକୁ କରିପାରିବ, କରିପାରିବ ସିଓର ନା। ନାରଦ କୃଷ୍ଣଙ୍କର ଗୋଟେ ଉପାଖ୍ୟାନ ଅଛି। ନାରଦ ଗୋଟେ ଘର ତୋଳୁଥିଲେ ଭଗବାନ କୃଷ୍ଣ। ଆପଣ ଏଇଟା କାହା ପାଇଁ ତୋଳୁଛନ୍ତି? ନା ମୋର ଜଣେ ଭକ୍ତ ଅଛି ସଂସାରରେ, ତାକୁ ତାରି ପାଇଁ ତୋଳୁଛି। ଆଚ୍ଛା, ତାହେଲେ ସେ ଲୋକ କ'ଣ ମୋଠୁ ବଡ଼ ଭକ୍ତ? କେମିତି? ନା ସେ ସବୁବେଳେ ଜପ କରୁଛି। ତୁ ପଚାରିଲୁ ନା, ସେଟା ସବୁବେଳେ ସେ ଶ୍ୱାସରେ ଜପ କରୁଛି। ଜପ କରୁଛି, ଶ୍ୱାସରେ କରୁଛି କି ନାହିଁ ସେ କଥା ଲେଖା ନାହିଁ, କିନ୍ତୁ ସବୁବେଳେ ସେ ନାମ ନେଉଛି। କାହାର ନାମ? ଭଗବାନଙ୍କ ନାମ ନେଉଛି ବୋଲି ସେ କହିଲେ। ଆଚ୍ଛା, କିନ୍ତୁ ପ୍ରକୃତରେ ଠାକୁର ପଚାରିଲେ ଯେ ପ୍ରକୃତରେ ସବୁବେଳେ ତୁ ନେଇପାରୁଛୁ ପାରୁଛୁ? କାହିଁ ଗିଲାସେ ଦୁଧ ଆଣେ ତ, ନେଇକି ଯିବୁ ବୁଲିବୁ, ଏ ମନ୍ଦିରର ଚାରିପଟେ ବୁଲି ଆସିବୁ।
ଗୋଟେ ଡ୍ରପ୍ କିନ୍ତୁ ପଡ଼ିବନି ତଳେ। ଏମିତି କରିପାରିବ ତ? କହିଲା, ମୁଁ ଚେଷ୍ଟା କରିବି। ଆଉ ହଁ, ଆଗ ତ ଅହଙ୍କାର କରି କହିଲା, ହଁ ମୁଁ ଧରିକିରି ବୁଲି ବୁଲି ଆସିବି। ପ୍ରକୃତରେ ସେ ପାରିଲା ନାହିଁ। ତାପରେ ଶିକ୍ଷା ଦେଲେ ତାକୁ ପ୍ରଭୁ, କହିଲେ ଦେଖିଲୁ, ସେ ଚାନ୍ଦ ବିଶ୍ୱାସର କଥା ଅଛି। ଚାନ୍ଦ ବିଶ୍ୱାସ ବୋଲି ଜଣେ ଚାଷୀ, ସେ କେବେ ହେଲେ ଭଜନ କୀର୍ତ୍ତନ କରିପାରେନି, ସବୁବେଳେ ଚାଷ କାମରେ ଇତ୍ୟାଦିରେ ବ୍ୟସ୍ତ ରହେ। ତ ଠାକୁରଙ୍କୁ କହିଲେ ଯେ ତମେ ଏଇ ଯେଉଁ ବୁଲେଇ ନେଲ କ୍ଷୀର, ମୋ ପାଇଁ କ୍ଷୀର ଆଣୁଥିଲ, ସେତିକିବେଳେ କ'ଣ ତମେ ଜପ କରିଛ ନା? ନା, ମୁଁ କରିପାରିନି। ସଫା କଲେ। ତାହେଲେ ଜପ କଲାବେଳେ ମଧ୍ୟ, ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସରେ ଜପ କଲାବେଳେ ମଧ୍ୟ ମନୁଷ୍ୟର ପତନ ହେଇପାରେ। ମନୁଷ୍ୟ ଛାଡ଼ିଦେବ ମନର ଭାବଟା। ଏଇଟା ସିନା ଗୋଟେ ଫିଜିକାଲ କଥାଟା, ନବ ଆଣିବ ଇତ୍ୟାଦି ଲକ୍ଷ୍ୟ ରଖିବ, କିନ୍ତୁ ଲକ୍ଷ୍ୟ ରଖିବା କଥାଟାକୁ କିଏ ବତଉଛି? ଏଇ ତୁ ଲକ୍ଷ୍ୟ ରଖିବୁ, ସେଇଟାକୁ କିଏ କହୁଛି ଏବଂ କିଏ କରୁଛି? ଗୁରୁଙ୍କର ପ୍ରାଧାନ୍ୟ ରହୁଛି ଏଠି। ଗୁରୁଙ୍କୁ ଯଦି ପ୍ରକୃତରେ ମାନିବ ତମେ, ତାହେଲେ ତମେ ସେଟାକୁ ତାଙ୍କ କଥାଟାକୁ ବିଶ୍ୱାସ କରିକିରି ସେ କାର୍ଯ୍ୟଟା କରିବ। ଆଉ ଯଦି ପ୍ରକୃତରେ ନ ମାନିବ, ତାହେଲେ ସେ ଖାଲି ଉପରଠାଉରିଆ ଭାବରେ ଗୋଟେ ହେବ। ଗୁରୁ ରହିଲେ କେନ୍ଦ୍ରବିନ୍ଦୁରେ, ଗୁରୁ ରହିଲେ ଚାବି। ଗୁରୁଙ୍କୁ ଯଦି ଆମେ ଠିକ୍ ଠିକ୍ ଭଲ ପାଇବ, ତାହେଲେ ଗୁରୁ କହିଲେ ଯେ ଶ୍ୱାସକୁ ସବୁବେଳେ ଲକ୍ଷ୍ୟ ରଖିବ। କିନ୍ତୁ ତୁମର ଯଦି କାର୍ଯ୍ୟ, ସଂସାରର କାମ, ଭୋଗ ବିଳାସ ଏଇଟା ଅଧିକ ମୂଲ୍ୟବାନ ମନେ ହୁଏ, ତାହେଲେ ତୁମେ ଗୁରୁଙ୍କୁ ମଧ୍ୟ ଟାଳିଦେବ। କହିବ ହଁ ମୁଁ ଆପଣଙ୍କ କଥା ମାନିବି, ଏଇଟା କରିବି, କିନ୍ତୁ ପ୍ରକୃତରେ ସେଟା କରିପାରିବନି। ତାହେଲେ ନିରନ୍ତର ଅଭ୍ୟାସ ଦରକାର। ସେଇଥିପାଇଁ କୁହାଯାଉଛି ଶ୍ୱାସଟା ନବ ଆଣିବ ନିରନ୍ତର, ଖାଲି ଏବେ ଅଧଘଣ୍ଟା 5 ମିନିଟ୍ ପାଇଁ ନେଲ ହେଲା ନାହିଁ। ଏମିତି କରୁ କରୁ, ଅଭ୍ୟାସ କରୁ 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 ଶେଷରେ ତୁମର ସେଇଟା ଇଏରେ ପଡ଼ିବ, ଅଭ୍ୟାସରେ ପଡ଼ିକିରି ନିରନ୍ତର ଅଭ୍ୟାସ ହେବ। ସେ ଜିନିଷଟା ୟା ଦେହରେ ନାହିଁ। ତଥାପି ସେ କହିଲା ଯେ ମୁଁ ଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ମୋର ଚୋରି କଥାଟା ମୁଁ ଭୁଲି ଯାଉଛି, ଖରାପ ସବୁ ଖରାପ କଥା ମୁଁ ଭୁଲି ଯାଉଛି ବୋଲି କହିଲା, ଚୋର କହିଲା। ଏ ବାବା, ଅସମ୍ଭବ କଥା। ତାକୁ ସେ ଲୋକ ହୀରା ନୀଳା ମୋତି ମାଣିକ୍ୟ ଖଜି ଜିନିଷ ସେ ଫୋପାଡ଼ି ଦେଇଥିଲେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେ ଫୋପାଡ଼ି ଦେଲେ, ତାକୁ ସେ ଦେଖିଲା, କିଏ ସେ ଚୋର ଦେଖିଲା, ତାଙ୍କ ପଦସ୍ପର୍ଶ କରିବାକୁ ଗଲା। ଆପଣ ତଳେ ଫୋପାଡ଼ିଲେ, ମୁଁ ଆପଣଙ୍କ ପାଖକୁ ଆସି ପ୍ରଣାମ କରିବାକୁ ଚାହିଁଲି, କାରଣ ଆପଣ ଏତେ ବଡ଼ ତ୍ୟାଗର କାମ କଲେ। ସେ ତ୍ୟାଗଟାକୁ ସେ ବୁଝିଲା, କଥାଟା ସେଠି ଅଛି। ତେଣୁ ତମେ ଯେଉଁ ତ୍ୟାଗଟା କରୁଛ, ସେ ତ୍ୟାଗଟା ବଳରେ ଇଏ ମୂଲ୍ୟବାନ କଥାଟା, ଇଏ ମାହାତ୍ମ୍ୟଟା ତମେ ବୁଝିପାରିଲ। କ'ଣ ତ୍ୟାଗ? ହୀରା ନୀଳା ମାଣିକ୍ୟ ମୋତି ତାକୁ ତୁଚ୍ଛ କରିଦେଲ, ତାକୁ ଫୋପାଡ଼ି ଦେଲ ବାହାରେ। ତମେ ମୁଁ ସେଟା କ'ଣ କରିପାରିବା? କରିପାରିବାନି। ସହଜ ହେଇପାରିବନି। ତେଣୁ ଆମେ ଏଇସବୁ କଥା ଅଭ୍ୟାସ କରୁଛେ, ସଂଘକୁ ଆସୁଛେ, ଭଜନ କରୁଛେ, କୀର୍ତ୍ତନ କଲେ ତ ଗୋଟେ ଥର କଲେ ହୁଅନ୍ତା, କିନ୍ତୁ ଗୋଟେ ଥର କଲେ ସେଇଟା ହେଉନାହିଁ ବୋଲିକିରି ଏ ଦେହଟାର ପ୍ରଭାବ ଏମିତି ଯେ ଗୋଟେ ଥର ଜପ, ଗୋଟେ ଥର ଧ୍ୟାନ, ଗୋଟେ ଥର ନାମ କୀର୍ତ୍ତନ ଗୋଟେ ଥର କଲେ ହେଉନି ସେଇଟା। ତେଣୁ ତାକୁ ଏ ଶ୍ୱାସ ତ ଥରେ ନେଲେ ଶ୍ୱାସକୁ ଜଗି ଦିଅ ଥରେ ହେଇଯାଆନ୍ତା, ହେବନି। ତାହେଲେ ତ ସେ ଥରଟେ କର ବୋଲିକିରି ଶ୍ୱାସକୁ ଥରେ କଲେ କେବେ ହେଲେ ହେବନି। ସବୁବେଳେ ଆମ ଗୁରୁଦେବଙ୍କର ଏଇଟା ବାଣୀ, ବିଶୁଦ୍ଧାନନ୍ଦ ମହାରାଜ କହନ୍ତି 24 ଘଣ୍ଟା କରତେ হবে, 24 ଘଣ୍ଟା ବୋଲି ସେ କହନ୍ତି। ତମେ ବି 24 ଘଣ୍ଟା କରୁଛ କି ନାହିଁ, କରିପାରୁଛ କି ନାହିଁ? ସଂସାର ନାନା ପ୍ରକାର ଘାତ ପ୍ରତିଘାତ ଭିତରେ ତମେ 24 ଘଣ୍ଟା କରିପାରୁଛ? ଗୁହାବାସ କରୁଥିଲେ ମଧ୍ୟ ଆଉ କିଛି କାମ ନଥିବ, କେବଳ ତମେ ଶ୍ୱାସକୁ ଲକ୍ଷ୍ୟ କର ବୋଲିକିରି ଶୁଣିବ, ତଥାପି ପାରିବନି କରି। ସେଇଥିପାଇଁ ଜପ କର, ଧ୍ୟାନ କର, ସଂଘକୁ ଆସ, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଗୁରୁ ଧ୍ୟାନ କର, ଗୁରୁ ପ୍ରଣାମ କର ଏବଂ ତାପରେ ଶ୍ୱାସକୁ ଲକ୍ଷ୍ୟ କର। ତାହେଲେ ଶ୍ୱାସକୁ ଲକ୍ଷ୍ୟଟା ତମର କାର୍ଯ୍ୟକୁ କାର୍ଯ୍ୟ ଦେବ। ଶ୍ୱାସକୁ ଲକ୍ଷ୍ୟ କରିବା କ'ଣ ଏଠି ସହଜ କଥା ହେଇଛି? ମନଟା ଏମିତି ଚଞ୍ଚଳ ଯେ ସିଆଡ଼କୁ ମନଟା ଯିବ, ଶ୍ୱାସକୁ ଆସିବନି ମନଟା।
ଅଭ୍ୟାସ କରୁ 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 ଅବଶ୍ୟ ହେବ, ନ ହେବ ବୋଲି କିଛି କଥା ନାହିଁ। ହଁ ହଁ ହଁ, ମନ ତ ଏପଟ ସେପଟ ହେବ ହିଁ, ତଥାପି ତମେ ଛାଡ଼ିବନି। ତମେ ଯଦି ଛାଡ଼ିଦେବ ବା ସେ ତମକୁ କାବୁ କରିଦେବ। ତମେ ଯଦି ତାକୁ କାବୁ କରିବ ତାହେଲେ ସେ ତମର ଅଧୀନରେ ରହିବ। ଏଇଟା ବଡ଼ ଜରୁରୀ କଥା। ହଉ ତାହେଲେ ସରିଲା, ଆଉ କ'ଣ ରହିଲା?